କେବଳ ଜୀବିତ ଅଛି। ପବିତ୍ର ଆତ୍ମା ନାହିଁ, ସେ ମରିଯାଇଛି। ଯାକବ 2 ଅଧ୍ୟାୟ 26।
କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ।
ମୃତ, ଏ ବିଷୟରେ ଆପଣମାନେ ବି ଗାଉଛନ୍ତି ଗୀତ ନା ଗାଉଛନ୍ତି ନାହିଁ ସାର୍? ଗୀତ ଗାଉଛନ୍ତି ନାହିଁ ଏ ବିଷୟରେ? ଆତ୍ମା ବିନା ଜୀନା
बेकार है, वही मेरा जीवन का
ହଁ, ଗାଆନ୍ତୁ ସମସ୍ତେ।
आत्मा बिना जीना बेकार है, वही मेरा जीवन का आधार है।
ଆଉ ଗୋଟେ ପଦ ଆଇଲା ଦେଖ, ଘବରାଅ ନା। ପ୍ରଥମେ ଲେଖା ଲେଖା ଆତ୍ମା ବିନା जीना बेकार। किसका आत्मा है? मसीह का आत्मा है ना?
यस।
जगत में तो वो ज्यादा आत्मा है। व्यभिचार करने वाला आत्मा भी है। दिखाऊंगे क्या? होशे 5 का 4 में व्यभिचार କରିବା ଆତ୍ମା ବି ଅଛି। ଏ ଆତ୍ମା ତ ସ୍ୱର୍ଗ ଯିବ ନାହିଁ। ଏ ଇଟା ଭାଟି ପାଇଁ ସୁଟ। ହୋଶେୟ 5ର 4।
ସେମାନଙ୍କର
କ୍ରିୟା ସକଳ।
ସେମାନଙ୍କର କ୍ରିୟା ସକଳ ସେମାନଙ୍କୁ ଆପଣାମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଦେବ ନାହିଁ।
ଦେବ ନାହିଁ।
କାରଣ ସେମାନଙ୍କ ଅନ୍ତରରେ ବ୍ୟଭିଚାରର ଆତ୍ମା ଅଛି।
କି ଆତ୍ମା ଅଛି?
ବ୍ୟଭିଚାରର ଆତ୍ମା ଅଛି ଓ ସେମାନେ ସଦାପ୍ରଭୁଙ୍କୁ ଜାଣନ୍ତି ନାହିଁ।
ଜାଣନ୍ତି ନାହିଁ। ସରିଗଲା ପାଇଟି। ଏବେ ଆମେ କହୁନୁ ଆତ୍ମା ପାଇଛୁ। କୋଉ ଆତ୍ମା ପାଇଛୁ କହୁନୁ? ଆଖି ମରା ଆତ୍ମା ପାଇଛୁ ନା ଲାଇନ ମରା ଆତ୍ମା ପାଇଛୁ ନା ରାଗିବା ଆତ୍ମା ପାଇଛୁ ନା ମାଡ଼ଗୋଳି ଆତ୍ମା ପାଇଛୁ? କେତେ ଲୋକ କହୁନାହାନ୍ତି କି ଆତ୍ମାଟା ଇଆଡ଼େ ଇସ୍କି ଆତ୍ମାଟା ଏଇଟା ମେହାଏ କାଡ଼ି ଏତେ ଡାବା ମାରୁଛନ୍ତି ଯେ ଭାଇନା ମୋ କଥା ହେବାର ବାପା। କହୁନ ଏବେ ତମେ କହୁଛ ନା ଡୁବ ନେଲେ ବୋଲେ ଆତ୍ମା ପାଇଲି ନା, ତତେ କୋଉ ଆତ୍ମା ଡାଇରେକ୍ସନ ଦଉଛି ଜାଣିଛୁ? ଆଚ୍ଛା, ଟିକେ ଦିଗକୁ ଟିକେ ପଛକୁ ଯିବା ନାଇଁ କି? ଟିକେ ପଛକୁ ଯିବା ନା ନାଇଁ? ବଢିଆ ଲାଗିଲା। ଆଇବ 32:8 ଦେଖ ତ। ଯେ ବେଞ୍ଜାଟିଆ ବେଞ୍ଜାଟ ସୁଜା କହୁନା ଏ ସୁଦା।
ମୁଁ ତୁମ୍ଭକୁ ଉପଦେଶ ଦେବି।
ଏ କି ଉପଦେଶ ଦେବ ମତେ? ଆଇବ 32:8। ମାତ୍ର ମନୁଷ୍ୟ ମଧ୍ୟରେ ଗୋଟିଏ ଆତ୍ମା ଅଛି।
ଓ ସର୍ବଶକ୍ତିମାନଙ୍କ ବିଶ୍ୱାସ ସେମାନଙ୍କୁ ବୃଦ୍ଧି ଦିଏ।
ବୃଦ୍ଧି ନାହିଁ, ବୁଦ୍ଧି ଦିଏ। ବୃଦ୍ଧି ନାହିଁ, ବୁଦ୍ଧି ଦିଏ। ହାଲେଲୁୟା, ହାଲେଲୁୟା। ଆଚ୍ଛା, ମୁଁ ଟିକେ ପ୍ରଶ୍ନ କରୁଛି, ଆପଣ ତ पुराना का क्रिश्चियन है ना, मैं तो अभी अभी आया तो है ना, जरा मैं बताऊंगा, अब बताएंगे। हाँ? अच्छा, ମନୁଷ୍ୟ ପାଖରେ କେଉଁ ଆତ୍ମା ରହେ କହିଲେ ସାରେ? ମନୁଷ୍ୟ ପାଖରେ କେଉଁ ଆତ୍ମା ରହେ କହୁନାହାନ୍ତି? ତୁ ଆତ୍ମା ପାଇଛୁ କହୁଛୁ ନା, ଏଇଟା ବି ଜାଣିନାହାନ୍ତି। ଆତ୍ମା ପାଇଛୁ। ମନୁଷ୍ୟ ପାଖରେ ମନୁଷ୍ୟ ଆତ୍ମା ହେବାରୁ ମନୁଷ୍ୟ ଜନ୍ମ ହେଲା। କି ଆତ୍ମା ହେଲା? ମନୁଷ୍ୟ ଜନ୍ମ ହେବାରୁ ମନୁଷ୍ୟ ଆତ୍ମା ମନୁଷ୍ୟ ପାଖରେ ରହେ, ଗୋରୁ ଗାଈ ଆତ୍ମା ନୁହେଁ। ଯଦି ଗୋରୁ ଆତ୍ମା, ଗୋରୁ ଜନ୍ମ ହବ। ସାଧାରଣ କଥା ତ ଜାଣିନାହାନ୍ତି ଆଉ ସରପତି କରିଥିଲେ। ଏ ମନୁଷ୍ୟର ଆତ୍ମାକୁ ଲୁସିଫର ଆତ୍ମା କବ୍ଜା କରୁଛି। କଣ କରୁଛି? କବ୍ଜା ବୋଲେ ବୁଝିପାରୁଛନ୍ତି ତ? ସେ ଘେରିକି ରହିକି ଡାଇରେକ୍ସନ ଦଉଛି। ଡାଇରେକ୍ସନ ଜାଣିଛ? ନିନ ରାଗାମୁ କାଙ୍ଗା ପାଗାମୁ କାଙ୍ଗା ପାଗାମୁ କହିଲେ ମାନେ ଅଟୋ ନା କହିଲେ ମିହାମୁ। ମନୁଷ୍ୟର ଆତ୍ମାକୁ ସେ ଡାଇରେକ୍ସନ ଦଉଛି ନା। ବୁଝିଲେ? ମନୁଷ୍ୟର ଆତ୍ମା ଇଆଡ଼େ ସ୍ତ୍ରୀ ଥିଲେ ଆଉ ଗୋଟେ ସ୍ତ୍ରୀକୁ ନମ୍ବର ମାଗେ, ଆଉ ଗୋଟେ ଝିଅକୁ ନମ୍ବର ମାଗେ, ଡବଲ ଫଟୋ ପରେ। ମନୁଷ୍ୟର ଆତ୍ମାକୁ ଡାଇରେକ୍ସନ ଦଉଛି ଶୈତାନର ଆତ୍ମା। ଏ ଶୈତାନର କବଳରୁ ମନୁଷ୍ୟ ଆତ୍ମା ମୁକ୍ତି ପାଇବା ପାଇଁ ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କରୁ। ଅନେକ ଲୋକ କହୁଛନ୍ତି ଯେ ଖ୍ରୀଷ୍ଟିଆନ ହେଲେ ପଇସା ଆସୁଛି ବୋଲୁଛନ୍ତି। କାହିଁ ମୋର ପକେଟରେ 2 ଟଙ୍କା ବି ଆସିନାହିଁ। ଅନେକ ଲୋକ କହୁଛନ୍ତି ଯେ ଖ୍ରୀଷ୍ଟିଆନ ହେଲେ ଡବା ଡବା ଟଙ୍କା ଆସୁଛି ବୋଲୁଛନ୍ତି। କୋଉଠି ଲେଖା ହେଇଛି ଡବା ଡବା ଟଙ୍କା?
ମୋର ପକେଟରେ 2 ଟଙ୍କା ବି ନାହିଁ, କିନ୍ତୁ ମୋର ଆତ୍ମାକୁ ଶୈତାନର ରାଗ, କ୍ରୋଧ, ହିଂସା, କୂଟ, ବ୍ୟଭିଚାର, ମଦ, ପାଣି ପିଇବା ଆତ୍ମାରୁ ମୁକ୍ତି ପାଇବା ପାଇଁ ମୁଁ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଛି। पक्का बोल दिया ना? गलत हो गया क्या? पक्का ही है। आप भी लोग आजकल समझ लेता ना, क्रिश्चियन होने से पैसा आता है, बैग बैग आता है। कहाँ से आता है पैसा? हाँ? हमको पैसा के लिए हम किसी धर्म ग्रहण नहीं किया है, हमारा जान बचाने की किया है ना। Hallelujah, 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 hallelujah. ଆଜି ପର୍ଯ୍ୟନ୍ତ ମନୁଷ୍ୟର ଆତ୍ମା ଶୋଇବା ଆତ୍ମାର ମୁକ୍ତି ହିଁ ନାହିଁ। ସେ ଶୋଇବ, କିଏ ଶୋଉଛି? ମନୁଷ୍ୟର ଆତ୍ମାକୁ କୋଉ ଆତ୍ମା ଶୋଉଛି? ଶୈତାନର ଆତ୍ମା କାଖେଇକି ବୁଲି ଶୋଉଛି। ମନୁଷ୍ୟର ଆତ୍ମାକୁ ଆଜି ତାକୁ ବ୍ୟଭିଚାର କରିବା ପାଇଁ ଶିଖଉଛି କୋଉ ଆତ୍ମା? ମନୁଷ୍ୟର ଆତ୍ମାକୁ ଶିଖଉଛି କୋଉ ଆତ୍ମା? ଲୁସିଫର ଆତ୍ମା। ମନୁଷ୍ୟର ଆତ୍ମାକୁ ଆଖି ମାରିବା ପାଇଁ ଶିଖଉଛି। ତୁ ଆଖି ଟିକେ କକଡ଼ା ଆଖି କରି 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 କରି। ଆଖି ମାରିବା କୋଉ ବାପା ମା ଶିଖଉଛନ୍ତି? କୋଉ ପାଷ୍ଟର ଶିଖଉଛନ୍ତି? ସେ ଅଟୋମେଟିକ ଶିଖିବ। ଏ ଗାଡ଼ିର ଅପର ଡିପର, ମୋଟରସାଇକେଲ ଦେଖିଛ? ଏଟା ଦେଖିଛ ନା ନାଇଁ? ଅପର ଡିପର ଏଟାକୁ ବାପା ମା ଶିଖାନ୍ତି? ଲୁସିଫର ଆତ୍ମା ତମ ଭିତରେ ରହିକି ଆଖି ମାରେ, ଆଖି ମାରେ, ସିଆଡ଼େ ଗୋଟେ ଭେଣ୍ଡିଆ ଯାଉଛି, ଏ ଆଖି ମାରେ ମାରେ, ଏ କଲେଜକୁ ଯାଉଛି ଝିଅ ଗୋଟେ। ଏ ପିଲାମାନେ सीखना जरूरी पड़ता है। ହାଲେଲୁୟା, ହାଲେଲୁୟା। ବୁଝିଲ ତ? ବୁଝିଲ ତ? ତମ ଶରୀର ଖରାପ ନାହିଁ, ତମର ଆତ୍ମା ଭିତରେ ସେ ଯୋଉ କବ୍ଜା କରିକିରି ଶୈତାନ ଏଟା ସୂଚନା ଦେଇଥାଏ। କଣ ନାହିଁ? କଣ ନାହିଁ? କେତେ ଲୋକ କହନ୍ତି ମନୁଷ୍ୟ ଖରାପ। ମନୁଷ୍ୟ କେବେ ବି ଖରାପ ନୁହେଁ। ଖରାପ କରିବା ବ୍ୟକ୍ତି ମନୁଷ୍ୟର ଆତ୍ମାକୁ କବ୍ଜା କରି ତାକୁ ସୂଚନା ଦେଉଛି। ଗାଳି କରେ, ଗାଳି କରେ, ତାକୁ ଆଖି ମାରେ, ହଁ, ତାକୁ ପିଟିଯା, ପିଟିଯା। ଆଉ ଗୋଟେ ସ୍ତ୍ରୀ କରେ, ଇଆଡ଼େ ପିଲା କେଜି ପିଲା ଝିଲା 30ଟା ଥିବେ, ଆଉ ଗୋଟେ ଝିଅକୁ ନମ୍ବର ମାଗେ, ନମ୍ବର ମାଗେ, ରୋମୀ 7:20।
କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ,
ହଁ, ମୁଁ ଯୋଉଟା ଆଖି ମାରାଟା ଇଚ୍ଛା କରେ ନାହିଁ, ତେବେ ଆଖି ମାରେ, ତେବେ ନମ୍ବର ମାଗେ,
ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ।
ତେବେ ନିଜେ ନମ୍ବର ମାଗେ ନାହିଁ, ହଁ।
ମାତ୍ର ମୋ ଠାରେ ବାସ କରୁଥିବା ପାପ ତାହା କରେ।
ହଁ, ସେ ଲୁସିଫର ଆତ୍ମା ନମ୍ବର ମାଗେ, ନମ୍ବର ମାଗେ। କି ପାଠ ପଢିବ? ନମ୍ବର ମାଗିଲା ପରେ ସାଙ୍ଗେ ସାଙ୍ଗେ ବିବାହ ହେଇଗଲା। ଇଆଡ଼େ ଗାଧେଇବାକୁ ଜଣା ନାହିଁ, ଆମ୍ବେ ଆମ୍ବେ ସଂସାର କଲା, ବାପା ମାକୁ ପାଳନ କଲା ନାହିଁ, ଝଗଡ଼ା ଯେ ଝଗଡ଼ା, କେଜି କେଜି। କେତେ କେତେ ବୋଲି କହିଲି। ଏବେ ପାଠ ପଢୁଥିବ, ସେ ବିବାହରେ ତାକୁ କୋଉ ସାଂସାରିକ ଜ୍ଞାନ ଆସିଛି କି? ସେ କେମିତି ବିବାହ ହେବ? କେମିତି ସଂସାର ଗଠନ କରିବ? ସେ ବିବାହ ହେବାର ତାର ବୟସ ନଥିଲା। ଶୈତାନ ମନୁଷ୍ୟର ଆତ୍ମାକୁ କବ୍ଜା କରି ତାକୁ ଝିଅ ଫାନ୍ଦରେ ପକେଇଲା ଏବଂ ପୁଅ ଫାନ୍ଦରେ ପକେଇଲା। ନହେଲେ ବେଶୀ ହେଲେ +2 ନାଇଁ କି? କି ଟୁ? କି ଟୁ? ବେଶୀ ହେଲେ +3 କହୁଛ ପରା ତମେ। କି ସ୍ତ୍ରୀ ହେଲେ କି +3 କି ସ୍ତ୍ରୀ କି ଚିନ୍ତା? ତୋର ଆଖି ମରା କଣ ଅଛି ନା? ତୋର ଆତ୍ମା ମୁକ୍ତି ହେଇନି। ସତ କି? କଲେଜରେ ପବିତ୍ର ଆତ୍ମା ମିଳୁଛି? ସ୍କୁଲରେ ମିଳୁଛି? ଏଟା ସ୍କୁଲ କଲେଜ ଆଜିକାଲି ଆଖି ମରା ପାଇଁ ପ୍ରବଳ। ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଭୟଙ୍କର। ସେଥିପାଇଁ ଦେଖ ଭାଇ, ପବିତ୍ର ଆତ୍ମାକୁ କଲେଜରେ ମିଳିବ ନାହିଁ, ପବିତ୍ର ଆତ୍ମାକୁ ପ୍ରାଇମେରୀ ସ୍କୁଲରେ ମିଳିବ ନାହିଁ। ପବିତ୍ର ଆତ୍ମା କେବଳ ତମ ଚକ୍ଷୁଲତ ଗୋଡ଼େଇ କାନ୍ଦିଲେ ମୁକ୍ତି ପାଇବ। କାହାଠାରୁ? ଶୈତାନର ବନ୍ଧନରୁ ମୁକ୍ତି ପାଇଲେ। ଏଠି ସେ କଲେଜ ଗୁଡ଼ାକ ଏଠି ନାହିଁ, କେବଳ ଗୋଟେ କଲେଜ ଅଛି, ଅନନ୍ତ ଜୀବନ କଲେଜ ସ୍ୱର୍ଗରେ ଅଛି। ହାଲେଲୁୟା। ପ୍ରାୟ ଲୋକ ସେ କଲେଜରେ ଫର୍ମ ପକାଉଛନ୍ତି ଯେ ଫେଲ ହେଉଛନ୍ତି। ମୁଁ ଜଗତରେ ସବୁ ସରେଇକି ବର୍ତ୍ତମାନ +2 ଜଏନ୍ କରିଛି, ଫାର୍ଷ୍ଟ ଇୟର ଉପରେ ସ୍ୱର୍ଗରେ। ଫାର୍ଷ୍ଟ ଇୟର, ସେଟା ମୋତେ ବେଶୀ ନାହିଁ। ଫାର୍ଷ୍ଟ ଇୟର, ପ୍ରଥମ ଥର ପାଦ ଖୋଲିଛି ଉପରେ। ଜଗତର ସରିଗଲା, ଆଉ ଥରେ ଦ୍ୱିତୀୟରେ ପାଠ ପଢୁଛି, ପବିତ୍ର ଆତ୍ମାର ପାଠ। କୋଉଠି ସେଟା? ସ୍ୱର୍ଗର। ଏଇଠି କିଏ ବି ଫର୍ମ ପକେଇ ନାହାନ୍ତି, ସେଥିପାଇଁ ପିଟା ପୁଟି ହଉଛନ୍ତି। ଦେଖ କି ନାହିଁ? ୟା ନାହିଁ ଗାଡ଼େ ସେ ଫର୍ମ ରିଜେକ୍ଟ ହେଲା, ସେ ସେମିତିଟା ପୁଣି ଫର୍ମ ଡେଟ୍ ହେଲା। ସତ କି ନାହିଁ? ସେଠି ବି ଅଛି ନା ପ୍ରିନ୍ସିପାଲ, ସେମିତି ସେ ଏତେ ସହଜରେ ନାଁ ଲେଖିବନି ଉପରେ ପ୍ରିନ୍ସିପାଲ।
ସବୁ ପବିତ୍ର ହେଉଛି କଥା ଭାଷା ସବୁ ନମ୍ର ଭାବରେ, କାଠାରେ କୂଟନୀତି ନାହିଁ, ମାଡ଼ଗୋଳ ନାହିଁ, କୌଣସି ପାପ ଚିନ୍ତା ନଥିବ। ସେଠି ପ୍ରିନ୍ସିପାଲ ଅଛନ୍ତି, ସେ ନାମ ଲେଖେଇ ଦେବ। ସେଠି କେମିତିକା ପ୍ରିନ୍ସିପାଲ ଅଛନ୍ତି ଜାଣିଛନ୍ତି? ସେଠି ପ୍ରିନ୍ସିପାଲ ଅଛନ୍ତି ଜାଣିଛନ୍ତି? ସେ ପ୍ରିନ୍ସିପାଲ କେମିତିକା କ୍ୟାରେକ୍ଟର ଲୋକ? ପ୍ରଥମ ଯୋହନ 1:5 ଦେଖ ତ। ସେ ପ୍ରିନ୍ସିପାଲ ଚରିତ୍ର ବି ସେଠି ଲେଖା ହେଇଛି। ହେଲେ ପଢିଲେ।
କିନ୍ତୁ ଯେ ତାହାଙ୍କ ବାକ୍ୟ ପାଳନ କରେ।
ପ୍ରଥମ ଯୋହନ 1:5।
ଆମ୍ଭେମାନେ ତାହାଙ୍କ ଠାରେ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମ୍ଭମାନଙ୍କୁ ଜଣାଉଅଛୁ, ତାହା ଏହି, ଈଶ୍ୱର ଜ୍ୟୋତି ସ୍ୱରୂପ ଆଉ ତାହାଙ୍କ ଠାରେ ଅନ୍ଧକାରର ଲେଶ ନାହିଁ।
ସମ୍ବାଦ ଶୁଣିଅଛୁ ଜଣାଉଅଛୁ, ଓ ଜ୍ୟୋତି ସ୍ୱରୂପ, ହାଲେଲୁୟା। ହେଲା ତ, ପ୍ରିନ୍ସିପାଲ, ସେଠି ଗୋଟେ ପ୍ରିନ୍ସିପାଲ ଅଛନ୍ତି ଉପରେ, ତାର ପାପର ଲେଶ ନାହିଁ। ସେ ଚେକିଂ କରିବ, ତାପରେ ଫର୍ମଟା ରଖିବ, ନହେଲେ ରିଜେକ୍ଟ। ରିଜେକ୍ଟ। କୋଉ କଲେଜରେ ଲେଖା ହବ? ଧୂଳି କଲେଜରେ। ଧୂଳି କଲେଜ ଲେକ୍ଚର କିଏ? ପ୍ରିନ୍ସିପାଲ କିଏ? ଲୁସିଫର। मजाक का बात होता है। ମିକେ ସୁଡ଼ାନ ପୁଞ୍ଜି ଯାଏ ପାପ ପାପ ପଇସା ରୋଗା ନା ନାଡ଼ିତା ଦୁଃଖୀ। ଏତେ ସୁନ୍ଦର ସୁନ୍ଦର ଏଇ ଇଟା ଭାଟିରେ ପୋଡ଼ିବ ବା ତମର ଜୀବନ। ମୁଁ ଏତେ ଗୋରା ହେଇଥିଲେ ଆଗରୁ ମୁଁ ଦାଦାଗିରି ହେଇନଥାନ୍ତି। କଳା ହେବାର ଭୁଲ ଭାଲ ହେଇଗଲା ଆଉ ମୋର। ସତ ଏଥିପାଇଁ ଚିନ୍ତା କର, ଏତେ ସୁନ୍ଦର ସୁନ୍ଦର ପିଲା ଯାକ କି ଇଟା ଭାଟିରେ ପୋଡ଼ିବ ରେ ବାପା। ହଁ? ଏତେ ସୁନ୍ଦର ସୁନ୍ଦର ଲୋକ ଯଦି ନିଆଁରେ ପୋଡ଼ୁଛି ବୋଲି ଦୁଃଖ ଲାଗିବ ସବୁ ନା କଣ କରିବା? ତଥାପି ସୁନ୍ଦର ସୁନ୍ଦର ଲୋକମାନେ ଲେଖା ହେଇଛି। ଏବେ କହିବି ନା ବାଧିବ? କହିବି ନା ବାଧିବ? ଯିରିମିୟ 6:1 ବାଇବେଲ ଟିକେ ଦେଖେ। ସୁନ୍ଦର ସୁନ୍ଦର ଲୋକମାନଙ୍କୁ କୋଉଠି ପୋଡ଼ା ହଉଛି ଦେଖ, କୋଉଠି ପୋଡ଼ା।
ହେ ବିନ୍ୟାମିନ ସନ୍ତାନଗଣ।
ଯିରିମିୟ 6:1।
ସେଇଟା ହିଁ।
ପଢେ।
ହେ ବିନ୍ୟାମିନ ସନ୍ତାନଗଣ, ତୁମ୍ଭେମାନେ ରକ୍ଷା ପାଇବା ପାଇଁ ଯିରୂଶାଲମ ମଧ୍ୟରୁ ପଳାୟନ କର।
କୋଉଠି ପଳା ପଡୁଛି? ହଁ, ତାପରେ?
ତକୋୟ ନଗରରେ ତୁରୀ ବଜାଅ ଓ ବୈଥ କେରମରେ ଧ୍ୱଜା ଟେକ, କାରଣ ଉତ୍ତର ଦିଗକୁ ଅମଙ୍ଗଳ, ଉତ୍ତର ଦିଗରୁ ଅମଙ୍ଗଳ ଓ ମହାବିନାଶ ନିରୀକ୍ଷଣ କରୁଅଛି।
ବାବା, ଏବେ ଆମେ ଚିନ୍ତା ବି କରିବା ଠିକ ପଢା ନା ସେଠି?
ଏକ ପଢ଼।
ଏକ ପଢ, ଦୁଇ ପଢେ।
ସୁନ୍ଦରୀ ସୁନ୍ଦରୀ ଓ କୁମାରୀ ସିୟୋନ ସୁକୁମାରୀ।
ସୁକୁମାରୀ ମାନେ ସୁନ୍ଦର ସୁନ୍ଦର କୋମଳ ଆଉ ନାଇଁ କି ଚାର୍ମିଂ। ହଁ।
ସିୟୋନ କନ୍ୟାକୁ ଆମ୍ଭେ ସଂହାର କରିବା।
ଏ, କଣ କଲା? ସଂହାର ବୋଲେ କଣ? ଆଣିକି ଇଟା ବାଟରେ ପୋଡ଼ା ହବ। ସୁନ୍ଦର ହେଇଛି ବୋଲି ଗର୍ବ କର ନାହିଁ। ତୁମର ଅନ୍ତର ସୁନ୍ଦର ହେଇଛି କି ନାହିଁ ଦେଖ ପବିତ୍ରତାରେ। ହାଲେଲୁୟା, ହାଲେଲୁୟା। ଆମେ ବି ସୁନ୍ଦର ଥିଲୁ ଆକା। ହଁ। ଚୁଟି ଉଫୁ କଲେ ଦେଙ୍ଗ ହଉଥିଲା, ଉଠୁଥିଲା। ଏବେ ଗୁତୁ କୁଚା ହେଇଛି କୁଦ। ଆମେ ବି ଷ୍ଟାଇଲ ମାରିଛ, ତମେ କି ତମର ତ ଉଡୁ ଉକା ନାହିଁ, ସେ କଦଳୀ କଣ୍ଟା ପରି ଚୁଟି ହେଇଛି। ଆମେ ଷ୍ଟାଇଲ ମାରୁତେ ବେକାର ସେଟା ତୁଚ୍ଛା ମାରିଲା। ସେଥିପାଇଁ ତୁମେ ବେକାର କାହିଁକି ସୁନ୍ଦର କରୁଛ ବୋଲି ଲେଖା ଅଛି ଯିରିମିୟ 4:30ରେ। ବେକାର କାହିଁକି ସୁନ୍ଦର କରୁଛ? ସେଟା ଇଟା ଭାଟି ପାଇଁ। ଯିରିମିୟ 4:30।
ଆଉ ତୁମ୍ଭେ ଯେତେବେଳେ ଉଚ୍ଛିନ୍ନ ହେବ, ସେତେବେଳେ ତୁମ୍ଭେ କଣ କରିବ?
ଯେତେବେଳେ ମରିବ, କଣ କରିବ?
ଯଦ୍ୟପି ତୁମ୍ଭେ ସିନ୍ଦୁର ବର୍ଣ୍ଣ ବସ୍ତ୍ର ପରିଧାନ କରୁଅଛ,
ରଙ୍ଗ ରଙ୍ଗଟା ଆଟ୍ରାକ୍ସନ ଡ୍ରେସ ପିନ୍ଧୁଛ,
ଯଦ୍ୟପି ତୁମ୍ଭେ ସୁବର୍ଣ୍ଣ ଅଳଙ୍କାରରେ
ସୁନା କେଜି କେଜି ଲଗାଉଛ,
ଆପଣାକୁ ଭୂଷିତା କରୁଅଛ, ଯଦ୍ୟପି ତୁମ୍ଭେ ଅଞ୍ଜନ ଦ୍ୱାରା
ହଁ, ହଁ। କଳା କଜଳ ଦ୍ୱାରା ପ୍ରସାରୁଅଛ, କଳା କଳା କରୁଛ,
ଆପଣା ଚକ୍ଷୁ ପ୍ରସାରୁଅଛ, ତଥାପି ତୁମ୍ଭେ ବ୍ୟର୍ଥରେ ଆପଣାକୁ ସୁନ୍ଦର କରୁଅଛ।
ବେକାର ସୁନ୍ଦର କରୁଅଛ।
ତୁମ୍ଭର
ଯାରା ପୁରୁଷମାନେ
ତୁମ୍ଭର ଜାର ପୁରୁଷମାନେ ତୁମ୍ଭକୁ ଘୃଣା କରନ୍ତି, ସେମାନେ ତୁମ୍ଭ ପ୍ରାଣ ନାଶ କରିବାକୁ ଚେଷ୍ଟା କରନ୍ତି।
ଯେ ଲିପଷ୍ଟିକ ମାରିଥିବ, କଜଳ ମାରିଥିବ, ଗେଣ୍ଡିଆ ମାନେ ପଛରେ ପଛରେ ଯାଉଛନ୍ତି। ଏ ନମ୍ବର ମାଗେ ରେ, ସେ ଝିଅକୁ ନମ୍ବର ମାଗେ ରେ। ସତ ନା ନାଇଁ? କାହିଁକି ଷ୍ଟାଇଲ କରିବ? କାହିଁକି ଲୁସିଫର ଆତ୍ମା ଥିବା ଲୋକ ନମ୍ବର ମାଗିବ? କେଉଁ ଆତ୍ମା ଥିବା ଲୋକ ନମ୍ବର ମାଗିବ? ହଁ, ତାର ଆତ୍ମା ମୁକ୍ତି ହେଇନି। ମନୁଷ୍ୟର ଆତ୍ମା ଲୁସିଫର ଜଗିକିରି ତାକୁ ନମ୍ବର ମାଗେ ମାଗେ ବୋଲେ ଆଙ୍କେ ରଙ୍ଗ ଢଙ୍ଗ ହେବାକୁ ପଛରେ ପଛରେ ଯିବେ ନାଇଁ କି? ବିନା ପଛରେ ପଛରେ ଯାଉଛନ୍ତି। ଦେଖିବି, ଦେଖେଇବି କି? ହିତୋପଦେଶ 6:26 ଦେଖୁନ।
ପଛରେ ପଛରେ ଯିବେ, ଏ ସାଙ୍ଗ, ଏ ମେଗି ନମ୍ବର ଦେ ବୋଲେ, ଏ ମିଚୁ, ଏ ଜୁଇ ବୋଲେ, ଏ ଜୁଇ ନରକରେ ପଡ଼ିବୁ ତୁଇ। ହିତୋପଦେଶ 6:26, 26।
ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ।
ହଁ, ଖାଇବା ପିଇବା ଅଣ୍ଟିବ ନାହିଁ।
ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ
ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା ବୋଲେ କଣ ଜାଣିଛନ୍ତି?
ମୃଗୟା କରେ।
ସୋରା ଭାଷାରେ ପାରଗାଡ଼ା ମୁବି ବୋଲେ ଲେଖା ଅଛି ନାଇଁ କି? ପାରଗାଡ଼ି ମାନେ ପଛେ ପଛେ ଯିବାଟା, ପଛେ ପଛେ ଦେଖ, ଏ ଜୁଇ ଜୁଇ ନମ୍ବର ଦେଲା ପରେ ନରକରେ ପଡ଼ିବୁ ତୁଇ। ବଢିଆ ଡାଇଲେକ୍ଟ ଏଟା, ଇଣ୍ଡିଆରେ ନାହିଁ। ସତ ନା ମିଛ? ଆରେ ସତ ନା ନାହିଁ? ଯେତେ ଚିନ୍ତା ଦରକାର। ଏ ନମ୍ବର ଯେ ମାଗୁଛି, ତାର ଆତ୍ମାକୁ କିଏ ଧରିଛି? ଶୈତାନର ଆତ୍ମା ଧରି ତାକୁ ମାଗେ। ମାଗେ, ପାଠ ପଢୁଛି ନା, ତାକୁ ଡିଷ୍ଟର୍ବ କରିଦବା, କିଏ ପାଠ ପଢିବ? କାର ନମ୍ବର ମାଗୁଛି ସେ? ଜୁଇ। ନରକରେ ପଡ଼ିବୁ ତୁଇ। କହିବେ ନା ତାର ଜୁଇ ବି କହ, ଏ ମୋର ଶାଳୀ ଶାଳୀ ଭାଇ ଦେଖେ ଖାଦ୍ୟରେ ପଡ଼ିଗଲା, ନରକକୁ ପଡ଼ି। ଜାଗ୍ରତ, ଜାଗ୍ରତ। ଏଟା କିଏ ବିଜୟ ନାହାନ୍ତି ଥିଲେ, ଯିଏ ବିଜୟ ହେଇଛି ସେ କହିବ ହାଲେଲୁୟା, ହାଲେଲୁୟା। ଶିକ୍ଷା ଦେଲେ ମତେ ଯୁବକ ଯୁବତୀ ମାନେ ରାଗ। ତମେ ରାଗିଲେ ମୋର ଦରମା ବନ୍ଦ ହେଇଯିବ ନା? ନା, ତମେ ରାଗିଲେ ମୁଁ କଣ ପତଳା ହେଇଯିବି? ଆହୁରି ମୋଟା ହଉଛି। ହଁ, ଦେଖିଲ ନା ନାଇଁ? ତମର ଗାଲ ଯାକ କାଟ କାଟ ହେଇଛି, ମୋର ହେଇଛି 15 ବର୍ଷ ଟୋକା। ଦେଖିଲା ବେଳକୁ ମୋର ନାତି ଯାକ ତମେ। ହଁ, ଏବେ ଜାଣି ସତ ନା ନାହିଁ? ମୁଁ କଣ ଏବରଟା କି? ଲଟା ଥିଲା, ଆମେ ଚାଲି ଚାଲି ଯାଉଥିଲୁ, ରୋଡ ବି ସେତେ ନଥିଲା। ଏବେ ଯାଇ ଭେଣ୍ଡିଆ ବୋଇଲେ ହେଲେ ନାହିଁ। ଏଟା ମତେ କହିଲେ ରାୟଗଡ଼ା ଡିଷ୍ଟ୍ରିକ୍ଟ ମଲ୍ଲିକ ଆଜ୍ଞା କେବେ ଡୁକରା ହଉନଥିଲେ, ଯେବେ ଦେଖିଲେ ଭେଣ୍ଡା। ପବିତ୍ର ଆତ୍ମା ଡୁକରା ହଉଛି। ପବିତ୍ର ଆତ୍ମା ଯୋଉଥିବେ ସବୁ ସାଇନିଂ ଥିବ ହେଲା। ସେଥିପାଇଁ ଚିନ୍ତା କରିବା, ପବିତ୍ର ଆତ୍ମା ନିହାତି ପାଇବା ଦରକାର। ଦରକାର ନାହିଁ? ଦରକାର ନାହିଁ। ଦେଖ, ଗୋଟେ କଥା କହିଲି ପିଲେ, ଝିଅ ପୁଅମାନଙ୍କୁ ବିଶେଷ ମୋର ଅନୁରୋଧ। ଦେଖ ପିଲେ, ଗୋଟେ କଥା ରିପିଟ୍ କରୁଛି, ମନୁଷ୍ୟର ଆତ୍ମାକୁ ଶୈତାନ ଆତ୍ମା କବ୍ଜାରେ ରଖିକି ତାକୁ ଖରାପ ରାସ୍ତାକୁ ନେଉଛି। ମନୁଷ୍ୟର ଆତ୍ମାକୁ ଶୈତାନର କବ୍ଜାରୁ ମୁକ୍ତି ପାଇବା ପାଇଁ ଆମେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ। ଆମ ଜୀବନକୁ କିଏ ମୁକ୍ତି କରିବ? ଯୀଶୁ ଖ୍ରୀଷ୍ଟ। ହଁ, ଯୀଶୁ ଖ୍ରୀଷ୍ଟଙ୍କ କ୍ୟାରେକ୍ଟର କଣ ନା ସତ୍ୟ। ଯୋହନ 8:32, ସତ୍ୟ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ହେଲା। ଦେଖ ତ, ଯୋହନ 8:32 ଅଛି ନା ନାଇଁ ପିଲେ, ଦେଖିଲ?
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ
ତୁମେ ସତ ଜ୍ଞାତ ହେବ
ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ସେଇ ସତ୍ୟ ତୁମକୁ କଣ କରିବ? ତାପରେ ସେଇ ସତ୍ୟ ତୁମକୁ ପବିତ୍ର କରିବ। ଯୋହନ 17:17, ଯୋହନ 17:17। ଏ ପିଲେ, ବି କେୟାରଫୁଲ। ଆମ ବେଳେ ଏ ଶିକ୍ଷା ମିଳୁନଥିଲା, ଆମେ ହଇରାଣ ହେଇଗଲୁ। ଏବେ ତୁମକୁ ପକ୍କା ଶିକ୍ଷା ମିଳୁଛି। ଯୋହନ 17:17।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର, କାରଣ ତୁମର ବାକ୍ୟ ତ ସତ୍ୟ।
ତୁମର ବାକ୍ୟ ତ ସତ୍ୟ।
ହାଲେଲୁୟା। ଯଦି କହିବା, ଯଦି ବା କିଏ ମନେକର ଶୁଣିକି କହିବେ, ଆରେ ସତ୍ୟ କିଏ? ସତ୍ୟ ବିଷୟ ତ କହିଲା ନାହିଁ, ନାଇଁ କି? ଯୋହନ 14:6, ସତ କିଏ? ପଢନ୍ତୁ, ପଢନ୍ତୁ। ଖାଲି ସେମିତି କହିଲେ ହବ ନାହିଁ, ପ୍ରମାଣ।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ, ଜୀବନ।
ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ
ଯୀଶୁ ଡାଇରେକ୍ଟ କହିଲେ, मैं सच्चा और जीवन। ହାଲେଲୁୟା, ହାଲେଲୁୟା। ଏଠି ଲୋକ କହିନାହାନ୍ତି, ଯୀଶୁ ନିଜେ କହିଛନ୍ତି ଯେ ମୁଁ ପଥ, ସତ୍ୟ। ହେଲେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସତ୍ୟ। ଯୀଶୁ ଖ୍ରୀଷ୍ଟ ସତ୍ୟ ଦ୍ୱାରା ପବିତ୍ର। ହାଲେଲୁୟା। ମିଥ୍ୟା ଦ୍ୱାରା ଗୁଳିଆ, ମିଥ୍ୟା ଦ୍ୱାରା ନାଶ ଗୁଡାକ ହେଲା, ମିଥ୍ୟା ଦ୍ୱାରା ସଲପ ହେଲା କି ନା? ସତ୍ୟ ଦ୍ୱାରା ପବିତ୍ର। କୁହା ଦ୍ୱାରା?
ସତ୍ୟ ଦ୍ୱାରା ପବିତ୍ର।
Hallelujah, hallelujah, hallelujah. ବୁଝିପାରିଲ ତ? ସେ ଯୋଉ ଯିଏ ସତ ପାଇବ, ସେ କଣ ପାଇବ? ମୁକ୍ତି ପାଇବ। କଣ ପାଇବ?
ମୁକ୍ତି ପାଇବ।
ମୁକ୍ତି ଦିଲା ୟେଶୁ ଶାନ୍ତି ଦିଲା ୟେଶୁ।
ହେଲା? ହଁ? ବୁଝିପାରିଲ ନାହିଁ? ହଁ? ସତ ହଉଛି ମୁକ୍ତିର ପଥ। ଏ ସତ ଜଗତର ମନୁଷ୍ୟ ନୁହେଁ, ଯେ ସୃଷ୍ଟିକର୍ତ୍ତା, ତାର ନାମ ଦିଆଯାଇଛି ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ଏ ଯୀଶୁ ବିନା କୋଉଠି ମଧ୍ୟ କ୍ଷମା ମିଳିବ ନାହିଁ। ଆପଣ ଦିଲ୍ଲୀ ଯାଆନ୍ତୁ କି ଆମେରିକା ଯାଆନ୍ତୁ କି ଲଣ୍ଡନ ଯାଆନ୍ତୁ କିମ୍ବା ନାଇଜେରିଆରେ ମଧ୍ୟ ବୁଲନ୍ତୁ, ଫ୍ଲାଇଟରେ ଯାଆନ୍ତୁ, ଲକ୍ଜରୀ ବସରେ ଯାଆନ୍ତୁ, କିନ୍ତୁ ପାପ କ୍ଷମା ପରିତ୍ରାଣ କୋଉଠି ମଧ୍ୟ ନାହିଁ। ପ୍ରେରିତ 4ର 12। ଏହା ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ହିଁ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ନାହିଁ।
କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ହେବ, ଦିଆଯାଇ ନାହିଁ, ସେହି ନାମ କେବଳ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ମୁକ୍ତି ଦିଲାଏ ଯୀଶୁ। ଜଗତରେ ସମସ୍ତେ ହେବେ, ହେବେ କି ନାହିଁ? ଅଫିସର ମଧ୍ୟ ହେବେ, ଚାକିରି ବି କରିବେ, କିନ୍ତୁ ମୁକ୍ତି ପାଇନାହାନ୍ତି। ଇଏ दुख का बात होता है। ସତ କି ନାହିଁ? ମୁକ୍ତି କୋଉ ସ୍କୁଲ କଲେଜରେ ନାହିଁ କି ଦରମାରେ ନାହିଁ। କିଏ 30,000 ପାଇଲେ ତ ଦରମା ପାପ ମିଳେ, ପାପ କ୍ଷମା ହେବ, ସେମିତି କିଛି ନାହିଁ। 2 ଲକ୍ଷ ମିଳେ ପାପ କ୍ଷମା ହେବ, ସେମିତି କିଛି ନାହିଁ। ଯେତେ ଲକ୍ଷ ମିଳିବ, ସେତେ ଗର୍ବ ପଡ଼ିବ, ସେତେ ଶୈତାନ ତମର ଆତ୍ମାକୁ କାମ କରିବ। ମନେ ରଖିଥା, ଏହା ବହୁତ କଥା, ବହୁତ ଦୁଃଖର କଥା ଏଇଟା। ସେଥିପାଇଁ ଚିନ୍ତା କରନ୍ତୁ। ଆଉ ଯେଉଁମାନେ ହାଇ କ୍ୱାଲିଫାଏଡ୍ ବା ଜବ୍ କରୁଥିବେ, ଆପଣଙ୍କ ପାଇଁ ଏହା ସୂଚନା ଅଟେ। ପାପରୁ ଫେରେ ତ ଆମକୁ ଟଙ୍କା ରଖିବ ନାହିଁ, ସତ କି ନାହିଁ? କିମ୍ବା ଚାକିରି ରଖିବ ନାହିଁ। ପାପରୁ ଫେରିଲେ ଜଣେ ସାଧାରଣ ଲୋକ ସ୍ୱର୍ଗକୁ ଯିବ। Hallelujah, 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 hallelujah. ଧନ ସମ୍ପତ୍ତିରେ ପାପ କ୍ଷମା ହୁଏ ନାହିଁ, କେବଳ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ରକ୍ତ ଦ୍ୱାରା ହୁଏ। Hallelujah, hallelujah, hallelujah. କିମ୍ବା ସମୁଦ୍ର ଦ୍ୱାରା ହୁଏ ନାହିଁ, ପୃଥିବୀରେ ହୁଏ ନାହିଁ। ଆଇବ 28ର 14-15 ମଧ୍ୟ ଦେଖିପାରିବେ ଆପଣ। ଆଇବ 28 ଅଧ୍ୟାୟ 14-15 ଦେଖନ୍ତୁ କଣ ଲେଖା ହେଇଛି ବାଇବଲରେ।
ବାରିଧି କହେ, ତାହା ମୋ ଠାରେ ନାହିଁ।
ବାରିଧି କହେ, ମୋ ଠାରେ ନାହିଁ।
ପୁଣି ସମୁଦ୍ର କହେ, ତାହା ମୋ ଠାରେ ନାହିଁ।
ସମୁଦ୍ର କହେ, ତାହା ମୋ ଠାରେ ନାହିଁ।
ସୁବର୍ଣ୍ଣ ଦ୍ୱାରା ତାହା ପ୍ରାପ୍ତ ହୋଇ ନ ପାରେ।
ଏ ସୁନା ରୂପା ପିନ୍ଧିଲେ ପାପ କ୍ଷମା ମିଳିବ ନାହିଁ।
କିମ୍ବା ତହିଁର ମୂଲ୍ୟାର୍ଥେ ରୂପା ତଉଲା ଯିବ ନାହିଁ।
ହଁ, ତାପରେ?
ଓଫିରର ସୁବର୍ଣ୍ଣ ଦ୍ୱାରା
ଦୋଷ ନାହିଁ, ଏଟା ଓଲ୍ଡ କଥା ଲେଖା ସେଠି। ସୁନା ପିନ୍ଧିଲେ ପାପ କ୍ଷମା ହବ ନାହିଁ କି ପାଟ ଶାଢ଼ୀ ପିନ୍ଧିଲେ ପାପ କ୍ଷମା ହେବ ନାହିଁ କି 20-30 ହଜାର ଜିନ୍ ପ୍ୟାଣ୍ଟ ପିନ୍ଧିଲେ ହବ ନାହିଁ, 1.5 ଲକ୍ଷର କୋଟ ପିନ୍ଧିଲେ ମଧ୍ୟ ହେବ ନାହିଁ। ସତ କି ନାହିଁ? ହଁ, ସେଟା ଲେଖା ହେଇଛି, ତୁମେ ପାପ କ୍ଷମା ନ ପାଇକିରି ଯୋଉ ବସ୍ତ୍ର ପିନ୍ଧୁଛ, ସେଇଟା ଗରମ ହଉନାହିଁ, କେବଳ ଥଣ୍ଡା ହେଉଛି ବୋଲି ଲେଖା ହେଇଛି। ହଁ, ହାଗ୍ଗୟ 1ର 6ରେ ଦେଖ। ଯେଡ଼େ ଯେଡ଼େ ଡ୍ରେସ୍ ପିନ୍ଧିଲେ କଣ ହବ? ହାଗ୍ଗୟ 1ର 6ରେ ଦେଖ। ତୁମେ 30 କୋଟିର କୋଟ ପିନ୍ଧିଲେ କଣ ହବ? ଆଁ?
1.5 କୋଟିରେ ତୁମେ କୋଟ ପିନ୍ଧିଲେ ବି କିଛି କାମ ନାହିଁ। କଣ ହାଗୟ 1ର 6, ହାଗୟ ନାହିଁ କି ବାଇବେଲରେ?
ତୁମ୍ଭେମାନେ ବହୁତ ବୁଣିଅଛ,
ହଁ, ବହୁତ ବହୁତ ବୁଣିଅଛ,
ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମ୍ଭେମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ।
ତୁମେ ଖାଉଛ, ଗୋଟେ ସେକେଣ୍ଡ, ସନ୍ତୁଷ୍ଟ କାହିଁ ନା? ପାପରୁ ଫେରିନି ତାକୁ ଭାତ, ମାଂସ, ଚିକେନ ପକୋଡ଼ା ଖାଇଲେ ବି ଆଉ ରାଗ ଲାଗୁଛି ଏକା ଲାଗୁଛି ନାହିଁ? ଭଲ ରୋଷେଇ ନହେଲେ ପିଟୁଛି ଏକା ତା ସ୍ତ୍ରୀକୁ। ତେଲ ବେଶୀ ଗଲେ ପିଟିବ, ଲୁଣ ବେଶୀ ହେଲେ ପିଟିବ, କଥା କି? ତାପରେ?
ତୁମ୍ଭେମାନେ ପାନ କରୁଅଛ,
ହଁ, ତୁମେ ପାଣି ପିଉଛ,
ମାତ୍ର ତହିଁରେ ତୃପ୍ତ ହେଉନାହଁ।
ଶାନ୍ତି ନାହିଁ, ହଁ।
ତୁମ୍ଭେମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର କେହି ଉଷ୍ମ ହେଉନାହଁ।
ହଁ, ବସ୍ତ୍ର ପିନ୍ଧୁଅଛ, ସେଠି ଗରମ ହଉନାହିଁ ପୁଣି, ହଁ।
ପୁଣି ଯେ ବେତନ ଅର୍ଜନ କରେ, ପୁଣି ଯେ ବେତନ ଅର୍ଜନ କରେ,
ହଁ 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 ପଇସା ଅର୍ଜନ କରେ, ଲକ୍ଷେ ଲକ୍ଷେ ଟଙ୍କା ମାସକୁ 30,000, 40,000 ପାଇବ,
ସେ କଣା ଥାଳିରେ ତାହା ରଖିବା ପାଇଁ ଅର୍ଜନ କରେ।
ଅର୍ଜନ କରୁ, ସେ ପଇସା ଡକ୍ଟର ବାଲା ନେଇଯିବେ। କେଉଁ ବାଲା ନେଇଯିବେ? 30 ଲକ୍ଷ ପାଉନା ଅଛି, ମା ବେଟା ନ ବେଲା 30 ଲକ୍ଷ ଟଙ୍କା ଖର୍ଚ୍ଚ କହୁନାହାନ୍ତି? 30 ଲକ୍ଷ ଥିଲା ଯେ ଆମର ଘରଟା ପଢା ଜର ହେବାରୁ ସବୁ ସରିଗଲା। ତାପରେ LIC ମଧ୍ୟ ଉଠେଇଲି ବୋଲି କହିବ। କି ଆଇସି କଲେ କି ସବୁ? କିନ୍ତୁ ଉପରେ ଯାହାର LIC ଅଛି, वो बिना पैसा से चंगा हो जाएगा। Hallelujah, hallelujah. ଆମର ଜୀବନର LIC ଖୋଲିବାର ଅଛି କୋଉଠି? ସ୍ୱର୍ଗରେ। ସେଟା ଟଙ୍କା ପଇସାରେ ନାହିଁ, ଲାଞ୍ଚ ଦେଲେ ନାହିଁ, ନିଜର ଚକ୍ଷୁଲତ ପାପ ସ୍ୱୀକାର କରି ଜୀବନ ପୁସ୍ତକରେ ନାମ ଲେଖିକି LIC ଖୋଲିଦିଅ। Hallelujah, hallelujah, hallelujah. ହେଲା, ବୁଝିପାରୁଛନ୍ତି ନା ନାଇଁ? ହଁ, ସେଟା ଚିନ୍ତା କରୁଛି। ଏବେ ଅନେକ ଲୋକ ସୁସ୍ଥ ନ ହେଇକି କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି ନା ନାଇଁ? ହଁ? କୋଟି କୋଟି ଟଙ୍କା। ଭାଇଜାଗ ଫେଲ୍, ଭୁବନେଶ୍ୱର ଫେଲ୍, ହଁ, ଜର୍ନାଲ ହସ୍ପିଟାଲ ଫେଲ୍, ସବୁ ଫେଲ୍। ମାତ୍ର ସେ ଗୋଟେ କଥା ସୁସ୍ଥ ହେବାକୁ ଚାହୁଁଛ ତ ଯିରିମିୟ 3ର 22ରେ ଆସ କହୁଛି। ହଁ, ଆସ ଆସ, ସେଇଠି ଆସ କହୁଛି। ଏଠି ପଇସା ଦରକାର ନାହିଁ, ଖାଲି ପାପ ସ୍ୱୀକାର।
ହେ ବିପଥଗାମୀ ସନ୍ତାନଗଣ,
ଏ ଅଲଗା ରାସ୍ତା ଯାଉଥିବା ସନ୍ତାନଗଣ, ଫେର,
ଫେର, ଆମ୍ଭେ ତୁମ୍ଭମାନଙ୍କର ବିପଥ ଗମନ ରୂପ ରୋଗ ସୁସ୍ଥ କରିବା।
ତୁମେ ଅଲଗା ପଟେ ଯାଇକି ରୋଗ ହେଇଛ, ସେଟା ଆମେ ସୁସ୍ଥ କରିବୁ।
ଦେଖ, ଆମ୍ଭେମାନେ ତୁମ୍ଭ ନିକଟକୁ ଆସିଅଛୁ,
ଆମ୍ଭେ ତୁମ ନିକଟକୁ ଆସିଅଛୁ,
କାରଣ ତୁମ୍ଭେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଅଟ।
ଅଟ। ହାଲେଲୁୟା। ପାପରୁ ଫେରିଲେ ପରମେଶ୍ୱର ଦେବେ, ଅନ୍ତରରେ ସ୍ପର୍ଶ କରିବେ, ମୁଣ୍ଡରେ ଛୁଇଁବେ, ରୋଗ ସୁସ୍ଥ ହେଇଯିବ। Hallelujah, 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 hallelujah. କିନ୍ତୁ ପାପ ସ୍ୱୀକାର କରିବା ଠକ ପାଇଁ, ନିଜର ପାପକୁ ଅନୁତାପ କରିବା ଅଳସୁଆ ପାଇଁ ଆମେ ମେଡିକାଲରେ ଲକ୍ଷେ ଲକ୍ଷେ ଟଙ୍କା ଗଣି ଦଉ, ସତ କି ନାହିଁ? ଲକ୍ଷେ ଲକ୍ଷେ ଦିଆଚେ ତକେ ବୋଲି, ସତ ନା ନାଇଁ? କେତେ କଷ୍ଟରେ 30 ଲକ୍ଷ ରଖିଥିଲା, ଗୋଟେ ଥର ମଳ କଳସ କଣା ତଳିରେ ବାହାରିକିରି ମେଡିକାଲରେ ଗଣନା 120, 40, 50। ସେ ପଇସା ଥିଲେ ଜମି କିଣି ନଥାନ୍ତା, ବୁଦ୍ଧି ଥିଲେ, ପାପରୁ ଫେରିଥିଲେ। ସେ ପଇସା ଥିଲେ ଆଉ କଣ ଗରିବ ନିକଟରେ ଦାନ କରିଥିଲେ ହୁଅନ୍ତା ନାହିଁ? ଏଇଟା ଲୋଭୀ ମାନଙ୍କୁ ଏ ରୋଗ ହୁଏ। ଏଫିସି 5:5 ଦେଖରେ, 5:5, ଲୋଭୀ ମାନଙ୍କୁ।
କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅସୁଦାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ।
ଜାଣ ଯେ ଅସୁଦାଚାରୀ ଲୋଭୀ। ସେ ତ ତାନ୍ତ୍ରିକ ମାନଙ୍କର କ୍ଲାସମେଟ।
ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କର ରାଜ୍ୟରେ ଅଧିକାର ନାହିଁ।
ଅଧିକାର ନାହିଁ। କେବଳ ଧୂଳିରେ ଯିବା ପାଇଁ ଲୁସିଫର କ୍ଲାସମେଟର ଅଧିକାର ଅଛି। ଜାଣିଛ ତମକୁ କେତେ କଷ୍ଟରେ ଚାକିରି ଦିଆହେଇଛି? ଈଶ୍ୱର କିଏ ଦେଇଛନ୍ତି ରେ ଭାଇ ତମକୁ ଚାକିରି? ତମକୁ କିଏ ବଡ ଲୋକ କଲା ରେ ଭାଇ? ଟଙ୍କା ଲୁବେ ଲୁବେ ରଖିବା ପାଇଁ କି? ତୁମେ ପଢିଲା ବେଳେ ଟଙ୍କାଟି ବି ନଥିଲା, ତୁମକୁ ମଧ୍ୟ ଜଣେ ସାହାଯ୍ୟ କରିଛି। ମନେ ରଖ, ସତ ନା ନାଇଁ? ତୁମେ ସାହାଯ୍ୟ ପାଇକି ନିଜକୁ ଡେରି ମାରୁଛ। ତୁମେ ଆଉ ଦୁଃଖୀ ଦରିଦ୍ର ମାନଙ୍କୁ ସେବା କର, ତୁମକୁ ପରମେଶ୍ୱରଙ୍କ ହସ୍ତ ସ୍ପର୍ଶ କରିବେ। ହାଲେଲୁୟା। କଣ ପାଇଁ ଚାକିରି ଦିଆହେଇଛି ଜାଣିଛ ତୁମକୁ? କଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଇନକମ ଜାଣିଛ ତମେ? ହଁ, ଜାଣିଛ କି? ଜାଣିଛ ନା ନାଇଁ? ନାଇଁ। ଗୋଟେ ଦେଖିଦିଅ ତମେ। ଦେଖ, ତମେ ତ ବେଶୀ ବେଶୀ ବାଇବେଲ ଜାଣିବା ଲୋକ। କୋଉଠି କରିନ୍ଥୀୟ ପୁସ୍ତକରେ ଲେଖା ହେଇଛି, 9ର 8 9 ଲେଖା ହେଇଛି, ଦେଖ ତ। କୋଉ କରନ୍ତି କି କାହିଁ କାହିଁ ଖୋଜିକି ପଢନ୍ତି କି?
ଦ୍ୱିତୀୟ କରିନ୍ଥୀ 9:8, 9 ନାଇଁ, ପଢନ୍ତୁ।
ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ
ବେଶୀ ବେଶୀ ଦରମା ପାଇ, ଧନ ସମ୍ପତ୍ତି, ଭାଲିଆ ଟଙ୍କା ପାଇ
ତୁମେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକତର ଦାନ କରିପାର।
ଉତ୍ତମ କର୍ମ ନିମନ୍ତେ ପାର, ସେଥିପାଇଁ ତୁମକୁ ଚାକିରି ଦିଆଯାଇଛି, ସମ୍ପତ୍ତି ଦିଆଯାଇଛି।
ଏଥି ନିମନ୍ତେ
ସେମିତି ପଢାଯାଏ ନାହିଁ, ସେଟା ତମର ଢାଞ୍ଚା। ହେଲା, ତାପରେ ପଢେ।
ଏଥି ନିମନ୍ତେ ଈଶ୍ୱର ତୁମ୍ଭମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ
ଏଥି ନିମନ୍ତେ ସବୁ ପ୍ରକାର ସମ୍ପତ୍ତିରେ, ଚାକିରିରେ, ଦରମାରେ, ସବୁ ଜମି ବାଡ଼ିରେ ଦେଇଛନ୍ତି।
ଦେବାକୁ ସମର୍ଥ ଅଟନ୍ତି।
ହଁ, ତାପରେ?
ଯେପରି ଲେଖା ଅଛି, ସେ ମୁକ୍ତ ହସ୍ତରେ ବିତରଣ କରିଅଛି।
ଯେପରି ଲେଖା ଅଛି, ବିତରଣ କରେ, ଦାନ କରେ।
ସେ ଦରିଦ୍ରମାନଙ୍କୁ ଦାନ ଦେଇଅଛି।
କାହାକୁ ଦେଇଅଛି? ଯେ ପାଠ ପଢିନି ସାହାଯ୍ୟ କର, ଯାହାର ଲୁଗା ନାହିଁ ଲୁଗା କିଣି ଦିଅ, ଯାହାକୁ ଖାଇବାକୁ ନାହିଁ ଚାଉଳ ସୁଲେ ଦେଇଦିଅ। ତାପରେ?
ତାହାର ଧାର୍ମିକତା ଚିରକାଳ ସ୍ଥାୟୀ।
ବାହ, ଚାରିଦିକେ ମାରିବା। ପ୍ରାୟ ଲୋକକୁ ଦେଖେ, ଟିକେ ଚାକିରି ପାଇଲେ ନିଜର ଭାଇକୁ 2 ଟଙ୍କା ବି ଦେବ ନାହିଁ, ମାତ୍ର ଭାଇ ବିରୁଦ୍ଧରେ ବଚସା କରିବ। ସତ କି ନାହିଁ? ମା ଦାଦା ଏଇନା ଦେଖୁন କଥା କି ମା ଇ ଦାଦା ସେଟା ଟିକେ ପଢିବା ମୁଦି କି? ସତ କି ନାହିଁ? ତୋର ଭାଇ ନଦୀ ପଢେଇଥାନ୍ତୁ କି? ତୋର ବାପା ନଦୀ ପଢିଥାନ୍ତୁ କି? କେମିତି ଭୁଲି ଯାଉଛ? କେମିତି ଭୁଲି ଯାଉଛ? ମନେ ରଖ, याद रखना मेरे भाई। Hallelujah, hallelujah, hallelujah. ଦୁଃଖୀ ଦରିଦ୍ର ମାନଙ୍କୁ ଦାନ କରିବା ଚେଷ୍ଟା କର, ସେଥିରେ ପରମେଶ୍ୱର ତୁମକୁ ଖୁସି ହେବେ। ଏଟା ତ ଗୋଟେ କହିଲା ଯେ ଦାନ କରିବ, ଦୁଃଖୀ ଦରିଦ୍ର ପାଳକ ଚାଳକ ମାନେ ଦାନ କରିବ, ତାର ଅନନ୍ତ କାଳ ଧାର୍ମିକତା ରହିବ। ଏକ ଆଉ ଗୋଟେ କଣ ଦେଖିଦିଅନ୍ତୁ, ଏବ୍ରୀ 13ର 16 ପଦ ଦେଖିବା। ଆଉ କଣ ହବ? ଏଇଟା ଟିକେ ଶିଖ, ଏଇଟା ନାହିଁ ବୋଲେ ସରିଗଲା। ଏବ୍ରୀ 13 ଅଧ୍ୟାୟ 16।
ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ।
ପରୋପକାର ଦାନ କରିବାକୁ ପାଶୋର ନାହିଁ।
କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ।
ବଳିରେ ପରମ ସନ୍ତୋଷ। ଟିକେ ତାଳି ମାରିବା। ହାଲେଲୁୟା। ମନେ ରଖିବା ଏଇଟା। କେତେ ଲୋକ ମତେ ବି କେତେ ଲୋକ ନିଜର ଭାଇ ତାକୁ 2 ଟଙ୍କା ବି ଦଉନାହାନ୍ତି। 2 ଟଙ୍କା ବି ନାହିଁ। ଏ ମୁଁ କାଖେ ଯିବି ପରେ ମାଷ୍ଟର ହେଇକି ବୋଲୁଛି। ସେ ମାଷ୍ଟର ହେଇଗଲେ ଗୋଟେ ମୋଟ ବଡ଼ ହେଇଗଲା ପରେ ମାଷ୍ଟର ତ ଆମେ କରେଇଛୁ, ସତ କି ନାହିଁ? ପଇସା ଦେଇ ପାଠ ପଢିଲା ତ ମାଷ୍ଟର କଣ ତ ଉପରୁ ପଳେଇନି କି? मेरा दिमाग में घुसा ले। हाँ, ଆଉ 20,000 ପାଣି ବାଡ଼ି ଦାଦା ସବୁ ନରକରେ ଗଦା, ସବୁ ଇଟା ଭାଟି। ଶିଖ, ତାପରେ ଫେର, ପରମେଶ୍ୱର ତୁମକୁ ମଧ୍ୟ ବ୍ୟବହାର କରିବେ।
Hallelujah.
Hallelujah, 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 hallelujah. ହେଲା, ଯେ ଦାନ କରୁନାହିଁ ତାକୁ ରହିବ ରହିବ ତା ପରିବାର ଏମିତି ଗୋଟେ ବେମାର ହେଇଯିବ ଯେ କେତେ ଲୋକେ ରୋଗିଥିବ, ସାଫା ଯିବ। ଆମେ ଦେଖୁଛୁ ତିନି ଫ୍ୟାମିଲି ଲୋକ ଦେଖୁଛୁ ନା? ଆପଣ ତ ଅନୁଭୂତି ପ୍ରେୟାର କରୁଥିବେ ନା? ଲକ୍ଷେ ଲକ୍ଷେ ରଖିଥିବ, ସେ କହିବ ନା 80,000 ପାଣି ଟାଇମ୍ ଟାଇମ୍ ହେଇନି ତୋର, 80,000 ରଙ୍ଗ ବାହାରି ପଡ଼ିବ। ଯେତେବେଳେ ଟାଇମ୍ ହେବ, ତାର ସ୍ତ୍ରୀ ସିରିୟସ୍ ହେବ, ତାର ପିଲା ସିରିୟସ୍ ହେବ, ସବୁ ଏକାଦମକୁ ୱାଇ ଚାକିରି ରହିବ। ତାପରେ ସ୍ତ୍ରୀ ସୁନା ମାନା ବନ୍ଧା କରି ସବୁ ହେଇଯିବ। ତାପରେ କହିବ କହିଲ ଯେ ଏଟା ବଡ଼ା ମତେ 50 ଲୋକ ମତେ ସବୁ ଡକ୍ଟର ରଖେ, ତୋର ଗର୍ବ ପାଇଁ ଡକ୍ଟରକୁ ରଖାହେଇଛି। ସେଥିପାଇଁ ପାପରୁ ଫେର, ଡକ୍ଟର ଫକ୍ଟର କିଏ ନାହିଁ, ଅସଲି ଡକ୍ଟର ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ଗର୍ବ ପାଇଁ, ଏ ଗର୍ବ ପାଇଁ ହେଲା, ବୁଝୁଛ? ଗର୍ବ ପାଇଁ ତୁମକୁ ଗୋଟେ ଏମିତିକା ରୋଗ ଛାଡ଼ିଦେବେ ଯେ ଏ ରୋଗ କ'ଣ ତୁମକୁ ଗୋଟେ ଚ୍ୟାଲେଞ୍ଜ କରାଯିବ। ଦେଖିବି ଲେଖା ହେଇଛି ଏମିତି ଫୁଟାଣ ମାନେ ଏମିତିକା ରୋଗ ମଧ୍ୟ କରାଯିବ। ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ ଦେଖିଦିଅ, 20, 21, 22 ଦେଖିଦିଅ। ଏମିତିକା ରୋଗ ଗୁଡ଼ା ପରମେଶ୍ୱର ତିଆରି କରି ଡକ୍ଟର ମଧ୍ୟ ଚିହ୍ନି ପାରିବ ନା। ହଁ, ଦେଖ ତ।
ସଦାପ୍ରଭୁ ଯକ୍ଷ୍ମା ଓ ଜ୍ୱର,
ଯକ୍ଷ୍ମା ଓ ଜଳା ଜ୍ୱାଳା
ଓ ଜ୍ୱାଳା ଓ ଅତିଦାହ ଓ ଖଡ୍ଗ ଓ ଶସ୍ୟର ଶୋଷ ଓ ମ୍ଳାନି ଦ୍ୱାରା ତୁମ୍ଭକୁ ଆଘାତ କରିବେ।
ଆଘାତ କରିବେ।
ତୁମ୍ଭର ବିନାଶ ହେବା ପର୍ଯ୍ୟନ୍ତ ସେ ସବୁ ତୁମ୍ଭର ପିଛା ଲାଗିଥିବେ।
ମରିବା ପର୍ଯ୍ୟନ୍ତ ସେଇଟା ସରିଗଲା ପାଇଛି ଇନସିଡେଣ୍ଟ କହୁନାହାନ୍ତି କି ସେ ଡାକ୍ତରଖାନା ଯାଇଥିଲି, ଭଲ ହେଇଥିଲି ଯେ ମାସେ ହେଲି ଆଉ ଥରେ ଶୋଇ ପଡ଼ିଲି। ଟଙ୍କା ଖର୍ଚ୍ଚ ହବ ନା?
ଆଉ ବ୍ୟାଗରେ ଅଛି ନା, ଅଛି କି ନାହିଁ? ହଁ, ଅଛି ନା। ଲୋକେ ଲୋକେ ଦିଆছে ତୋକେ ବୋଲୁଛି। ଆଉ ଥରେ ବ୍ରହ୍ମପୁର ଗଲି, ଭଲ ହେଇଥିଲି, ଆଉ ଥରେ ହେଲି। ସବୁ କ୍ଲୋଜ କରିବ ନା ଯେତେ ଆକାଉଣ୍ଟ ଅଛି। ତାପରେ ଲାଷ୍ଟକୁ ଈଶ୍ୱରଙ୍କ ଲୋକକୁ ଖୋଜିବ, ଦାଦା ପ୍ରାର୍ଥନା କି ନାଡ଼େ ଏ କାଣ୍ଡ ରଫା କି ମେରା ଏବେ ତା ନାଚା ନାହିଁ ମେରୁ। ଟଙ୍କା ସରିଲା ପରେ ସେ ପ୍ରାର୍ଥନା ଖୋଜିବ। ହେଲେ ପ୍ରାର୍ଥନା ହେଲେ କଣ ମାହାଳିଆ ହୁଏ କି ରେ? ସତ ନାହିଁ? ଆନି କେତେ ଲୋକ କରୁଛନ୍ତି, ପାଳକ ଗାଡ଼ି ରଖିଦେବେ, ପ୍ରାର୍ଥନା କରିଦେବେ। ଭାଇ, ତମେ ବି ଈଶ୍ୱରଙ୍କ ଲୋକକୁ କିଛି କିଛି ଦେଲେ ଆକା ସେଟା ହେବ ରେ, ନହେଲେ ନାହିଁ। ସତ କଥା ମନେ ରଖିଥାଅ, ହେବ କିଛି ଦିନ ପରେ ଆଉ ଥରେ ହେବ। ହେଲା, ମନେ ରଖିବ ଏଇଟା। ହଁ, ଏତେ ଶସ୍ତା ତତେ ସୁସ୍ଥ ବଜାରରେ ବିକ୍ରି ହଉଛି। ସେ କେତେ ଦୂର ଗାଡ଼ି ଧରିକି ଆଇଥିବ ନା, ଦାଦା ପ୍ରାର୍ଥନା ଆମେ ଚାଲୁ ଭାଇ। ଓହୋ, ସେ ତେଲ ପଇସା କିଏ ଦେବ? ତେଲ ପଇସା କିଏ ଦେବ? ବାହାରେ ଗାଡ଼ି ଆଇଲା କି ଏମିକା ମାହାଳିଆରେ କୋଉଠି କାଇଁ ତୁ ଚଲଉନୁ ମାହାଳିଆ, ମୁଇଁ ତେଲ କାଢିଦେବି। ତାକୁ ତେଲ ପଇସା ହେଲେ ଦେ, ତାକୁ ସୁସ୍ଥ ହବ। ହାଲେଲୁୟା, ହାଲେଲୁୟା। ସେ ତ ମାଗିବ ନାହିଁ ନା, ତ ଖାଲି ହାତରେ ଫେରାଅ ନାହିଁ। ହଁ ନା ନାହିଁ? ଏ ହଁ ନା ନାହିଁ? ଗୋଟେ ହାତରେ ଲେଖା ହେଇଛି, ଗୋଟେ ବାକ୍ୟ ଲେଖା ଅଛି ଦ୍ୱିତୀୟ ବିବରଣୀ 15:13 ନା 13:15, କାଇଁ ଖୋଜିକି ପଢ ଦେଖା। ସେ ଖାଲି ହାତରେ ପଠେଇବ ନାହିଁ ବୋଲି ଲେଖା ହେଇଛି। କାଇଁ ଖୋଜି ଖୋଜି ପଢ, ସବୁ ଠିକ ଆକା କହିବି ବୋଲେ ଏତେ ସହଜରେ ସ୍ୱର୍ଗ ବୋଲୁଥିଲା।
ମାତ୍ର ତୁମ୍ଭେ ତାହାକୁ ମୁକ୍ତ କରି ଆପଣା ନିକଟରୁ ବିଦାୟ କରିବା ବେଳେ ଖାଲି ହାତରେ ଯିବାକୁ ଦେବ ନାହିଁ।
କରିବା ବେଳେ ଦେବ ନାହିଁ। ହେଲା, कुछ कुछ देना पड़ेगा। परमेश्वर लोगों को तो आशीष परमेश्वर लोगों के द्वारा आ जाएगा। Hallelujah, hallelujah, hallelujah. ବକ୍ତା ବାଜେ ସୁସ୍ଥ ଆଣିଦିନେରା ବଡ଼ା ଦେନୁଆ। ଓ ଓ ହେଲେ ଭୁଲ ମୋର କି? ଭୁଲ ମୋର କି? सीखना जरूरी पड़ता है। Hallelujah, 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 hallelujah. ବୁଝିବା, ସେ ବକ୍ତା ମାଗିବନି କି ପାଷ୍ଟର ମାଗିବନି, ତାର ତ ଯେତେ ଦୂର ଆଇଛି ତେଲ ଖର୍ଚ୍ଚ ତ ଦେବା ଦରକାର। ଦରକାର ନା ନାଇଁ? ହଁ, ସେ ମନରେ ଦୁଃଖ ତ ଆଉ ଥରେ ସିରିୟସ୍ ହେଇଯିବ। ପାଷ୍ଟର ପ୍ରାର୍ଥନା ନେଇକି କେନ ଅଟେ ପାଟି ନାମ ତେଲଗିରି ଅଟେ ତେଲଗିରି ଗାଉଛି ବଡ଼ ବଡ଼ ଆଦି। ସେଥିପାଇଁ ବୁଝିପାରୁଛୁ ନା ନାଇଁ? ଅଟେ ତେଲଗିରି ରେଡି ରାନ୍ଧି ସେଥିପାଇଁ ଗୋଟେ ଯୁଗଟାରେ କଲେ କଣ କହିବି ଆଜ୍ଞା, ଗୋଟେ ପାଷ୍ଟରକୁ ଡାକିଲି ଯେ ପ୍ରାର୍ଥନା କଲା, କିଛି ସମୟ ରହିଲା, ଘଣ୍ଟାଟେ କଲେ, ତାପରେ ତିନିଟା କମ୍ବଳ ମଧ୍ୟ ଥରି ପକାଇଲା। କିଛି ଦେଲୁ କି ରାସ୍ତା ବାଟ ବସ ଦେଲୁ ନାଇଁ? ହଁ, ଏଇଟା ଦେବ। ତାକୁ ଫୋନ କରି ତାପରେ सीखना पड़ता है, सीखना पड़ता है क्या नहीं? सीखना पड़ता है। Hallelujah, hallelujah. ଲୋକ ମାଗନ୍ତି ନାହିଁ, ପ୍ରଭୁଙ୍କ ଲୋକମାନେ ମାଗନ୍ତି ନାହିଁ, କିନ୍ତୁ ତୁମେ ଜାଣିକି ଦାନ କରିବାଟା ତୁମେ ତାକୁ ଦାନ କରିନ, ଈଶ୍ୱରଙ୍କୁ ଦାନ କଲ। Hallelujah, hallelujah, hallelujah. ସେ ଦାନ କୋଉଠି ପହଞ୍ଚିଲା ଦେଖିବେ ଆପଣ। ପ୍ରେରିତ 10 ତାର 1, 2, 3, 4, 5 ଦେଖ। ସିନା ଖାଲି ସୁସ୍ଥ ଆଇସି ଦେନୁ ନିଙ୍ଗ ନୁଆ ନିନିଗା ସାଙ୍ଗରେ ଉଠିଆ ମାନେ ପ୍ରେରିତ 10 ଅଧ୍ୟାୟ 1 ଠାରୁ 5 ପର୍ଯ୍ୟନ୍ତ ପଢ।
କାଇସରିଆ ନଗରରେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ।
ହଁ, ବେଦାଟୁ।
ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତ ସେନାପତି ଥିଲେ।
ଧ୍ୟାନ ଦିଅନ୍ତୁ, ସୈନ୍ୟ ଦଳରେ କଣ ଥିଲେ ସେ? ଶତ ସେନାପତି ଥିଲେ। ଧ୍ୟାନ ଦିଅନ୍ତୁ।
ସେ ଜଣେ ଭକ୍ତ
ସେ ଯେ ଜଣେ ଭକ୍ତ
ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ।
ଗୋଟେ ସେକେଣ୍ଡ, ସେ ଜଣେ ଭକ୍ତ। ଭକ୍ତ ପରିବାର କେତେ ଲୋକ ପ୍ରାର୍ଥନା କରନ୍ତି ଆଜ୍ଞା? ସପରିବାର। ଇଆଡ଼େ ଭକ୍ତ ହେଇଥିବ, ପୁରୁଷ ପ୍ରାର୍ଥନା କରେ, ସ୍ତ୍ରୀ ଇଆଡ଼େ ମୋବାଇଲରେ ଗପୁଥିବ। ଏଟା ଭକ୍ତ କି? ଏଟା ଭକ୍ତ କି? ତାଙ୍କର ନାଁ କୋଉଠି ଲେଖା ହେଇଛି? ଧୂଳିରେ। ହଁ। ତାପରେ?
ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ।
କେତେ ଦଉଥିଲେ? କେତେ କେଜି? ଇଏ ଆଉ କେଜି କେଜିରେ ତୁଳା ତୁଳି ନାହିଁ, ବହୁତ ଦାନ ଦଉଥିଲେ। ତାପରେ?
ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ।
ଖାଲି ଦାନ ନାହିଁ, ଦାନ ଦେଲେ ମଧ୍ୟ ପ୍ରାର୍ଥନା କରୁଥିଲେ। ତାପରେ?
ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ।
ଦେଖିଲେ,
ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, ହେ କର୍ଣ୍ଣିଲିୟ।
କହୁଅଛନ୍ତି, ହେ କର୍ଣ୍ଣିଲ।
ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, ହେ ପ୍ରଭୁ, କଣ?
କହିଲେ, ହେ ପ୍ରଭୁ,
ସେ ତାଙ୍କୁ କହିଲେ, ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।
କହିଲେ, ଉଠି ଅଛି। ତାଳି ମାରିବା। ହାଲେଲୁୟା। ଏଇଟାକୁ ଦାନ ଦେବାଟାକୁ କେତେ ଲୋକ ଛିଦ୍ର ଧରି ପାଷ୍ଟର ମାନଙ୍କୁ ବ୍ଲେମ୍ କରୁଛନ୍ତି। ବ୍ଲେମ୍ ନା, ଏଇଟା ଅଶ୍ଳୀଳ ବିଷୟ ଲେଖା ହେଇଛି ବୋଲେ କେତେ ଲୋକ କହୁଛନ୍ତି ନା, ପାଷ୍ଟର ଦାନ ମାଗିଲା, କି ପାଇଁ ଦାନ ମାଗିବ ସେ? ତୁମେ ଦାନ କଲେ ତୁମର ଦାନ ସ୍ୱର୍ଗରେ ଉଠିଗଲା, ତାପରେ ତୁମେ ସୁସ୍ଥ ହୋଇଗଲ। Hallelujah, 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 hallelujah. ସତ ନା ମିଛ ଏଇଟା? ସେମିତି ବ୍ଲେମ୍ କରନ୍ତୁ ନାହିଁ। ଏଟା ବ୍ୟବସ୍ଥାରେ ଲେଖାଯାଇଛି। ଲେଖାଯାଇଛି ନା ନାହିଁ? ଏହା ପାଳନ କରିବା ମଧ୍ୟ ଆବଶ୍ୟକତା ରହିଛି। Hallelujah, hallelujah. ସେ ଭକ୍ତ, ତା ପରିବାର ସମସ୍ତେ ପ୍ରାର୍ଥନା କରୁଥିଲେ। ଖାଲି ପ୍ରାର୍ଥନା ନାହିଁ, ପ୍ରାର୍ଥନା ସହିତ ମଧ୍ୟ ଦାନ କରୁଥିଲେ। ସେଠି ଅଧ କେଜି କି 2 କେଜି ବୋଲି ଲେଖା ହେଇନି। କେତେ କେଜି ବୋଲି ଲେଖା ହେଇଛି? ବହୁତ। ସେଠି ପରିମାଣ ନାହିଁ, ବୁଝିପାରିଲେ? ସେମିତି ମଧ୍ୟ ଶିଖିବ, ତମ ପରିବାର ମଧ୍ୟ ପବିତ୍ର ଆତ୍ମା କାର୍ଯ୍ୟ କରିବ। ତମ ପବିତ୍ର ଆତ୍ମାରେ ବିଶୃଙ୍ଖଳା ହେବ ନାହିଁ, ମନେ ରଖ। ଆଉ ପାଳକମାନଙ୍କୁ ମଧ୍ୟ ସେଠି ସାର୍ ଭିତରକୁ ଆସିକି ଟିକେ ପ୍ରାର୍ଥନା କରନ୍ତୁ, ଘରେ ମଧ୍ୟ ଡାକିବା ଦରକାର। ତାଙ୍କର ପାଦ ଧୂଳି ତମ ଘରେ ପଡ଼ିଲେ ସେଟା ଆଶୀର୍ବାଦ ମଧ୍ୟ ହବ। କେତେ ଲୋକ ପାଷ୍ଟର କି ଚାଳକ ମାନେ ଦେଖନ୍ତି, ସେମାନେ ଗୋଟେ ମାକୁ କେତେ ମାକୁ କେତେ ସାଲ୍ପ ଆନନ୍ଦ ସାଲ୍ପ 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 ଇନାଡ଼େ ପାଲ୍କ ବାଦାନି ପାଲ୍କ ସାଲ୍ପ ପାଲ୍କ କୁହ ନାହିଁ, କମେଣ୍ଟ ପାସ୍ କଲା। ସେ ଗୋଟେ ଈଶ୍ୱରଙ୍କ ଲୋକ। Hallelujah, hallelujah, hallelujah. ଏଟା ଠିକ କହିଲି ନା ଭୁଲ କହିଲି? ଏଟା ଶିଖିବା ଆବଶ୍ୟକ। ପବିତ୍ର ଆତ୍ମା ବସରେ ଆସିବ ନାହିଁ। କର୍ଣ୍ଣେଲ ପାଖରେ ସ୍ୱର୍ଗଦୂତ ପଠେଇଲେ, ସତ କି ନାହିଁ? ହଁ, ସ୍ୱର୍ଗଦୂତ ଯାଇକି ପିତରକୁ ଡାକିବା ପାଇଁ କହିଲେ। କାହାକୁ? ପିତର ଜଣେ ମଣିଷ ନା କିଏ? ମଣିଷ, ଈଶ୍ୱରଙ୍କ ଲୋକ। ଦେଖ ତ, ହଁ, କର୍ଣ୍ଣେଲକୁ କୁହାଗଲା, ପରମେଶ୍ୱର କହିଲେ, ଯାଅ ତାକୁ ଡାକ। ଏଠି ଲୋକ ଯାଇନି, ସ୍ୱର୍ଗଦୂତ ଯାଇ ଡାକିଲା ବୋଲି ଲେଖା ହେଇଛି। ସତ କି ନା? ସ୍ୱର୍ଗଦୂତ ଯାଇ ଡାକିଲା ହେଲା। ସେଥିପାଇଁ ତୁମେ ମଧ୍ୟ ଈଶ୍ୱରଙ୍କ ଲୋକକୁ କିଛି କିଛି ଦାନ ଦକ୍ଷିଣାରେ ମଧ୍ୟ ତୁମର ଅର୍ଥ ବି ବଢ଼ିବ ଏବଂ ତୁମର ଆରୋଗ୍ୟ ମଧ୍ୟ ଜଲ୍ଦି ହେବ। Hallelujah, hallelujah. ଆଉ ଗୋଟେ ବିଷୟ କହିବି, କହିବି ନା ରଖିବି? କହିବି ନା? ଆରୋଗ୍ୟ ବିଷୟରେ କୋଉଠି ଲେଖା ହେଇଛି? ଯିଶାଇୟ 58:7, 8, 9 ଦେଖନ୍ତୁ। ଲୋକମାନେ ସୁସ୍ଥ ହେଇପାରୁନାହାନ୍ତି କେମିତି?
7, 8, 9।
ଆଜ୍ଞା।
କ୍ଷୁଧିତ ଲୋକକୁ ତୁମ୍ଭର ଖାଦ୍ୟ ବଣ୍ଟନ କରିବାର
ହଁ, ଯାହାର ଖାଇବାକୁ ନାହିଁ, ତମ ଘରେ ଆସି ଖାଇବାକୁ ଦିଅ।
ଓ ତାଡ଼ିତ ଦୁଃଖୀ ଲୋକକୁ ଆପଣା ଗୃହକୁ ଆଣିବାର।
ଯାହାର ଘର ଦ୍ୱାର ନାହିଁ, ତାକୁ ତମ ଘରେ ଆଶ୍ରୟ ଦିଅ।
ତୁମ୍ଭେ ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧାଇବାର।
ଯାହାର ପିନ୍ଧିବାର ଲୁଗା ନାହିଁ, ପ୍ୟାଣ୍ଟ ସାର୍ଟ ନାହିଁ, ତାକୁ ତୁମେ ବସ୍ତ୍ର ପିନ୍ଧାଅ।
ଓ ତୁମ୍ଭର ନିଜ ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର।
ଲୁଚେଇକି ଏକ୍ସଟ୍ରା ରାନ୍ଧିକି ଖାଇବ ନାହିଁ।
ଏହି ପ୍ରକାର ଉପବାସ ଆମ୍ଭେ କି ମନୋନୀତ କରିନାହୁଁ?
କରିନାହୁଁ। ହଁ, ତାପରେ?
ଏହା କଲେ ଅରୁଣ ତୁଲ୍ୟ ତୁମ୍ଭର ଦୀପ୍ତି ପ୍ରକାଶ ପାଇବ ଓ ତୁମ୍ଭର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ।
ଏହା କଲେ ଆଉ ଜଲ୍ଦି ସୁସ୍ଥ ହେବ।
ପୁଣି ତୁମ୍ଭର ଧର୍ମ ତୁମ୍ଭର ଅଗ୍ରବର୍ତ୍ତୀ ହେବ।
ହେବ।
ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭର ପଶ୍ଚାତବର୍ତ୍ତୀ ହେବ।
ହେବ। ଆମେନ୍।
ଆମେନ୍।
ହେଲା, ପରମେଶ୍ୱରଙ୍କ ନିଆଁ ଆଗେ ପଛେ ଜଳୁଥିବ, ସେ ଡେରିଙ୍ଗରେ ଚାଲିବ।
Praise the Lord.
समझ में आता? समझ में आता? ये तो वचन में लिखा हुआ है ना? लिखा हुआ है क्या? मैं बोला नहीं ना? कहाँ लिखा हुआ है?
वचन।
वचन में है ना, किताब में लिखा हुआ है। वो किताब का नाम बाइबल है। Hallelujah, hallelujah, hallelujah. ସମସ୍ତ ଲୋକ ଆଜି ଯିଏ ହଉ, ପାଷ୍ଟର ହଉ, ଯିଏ ବି ହଉ, ଦାନ କରିବା ଶିଖିବା ଦରକାର। ନହେଲେ ହେବ ନାହିଁ, ହେବ ନାହିଁ। ଆପଣଙ୍କର ପବିତ୍ର ଆତ୍ମା କାମ କରିବ ନା, ହବ ନାହିଁ। ବୁଝିପାରୁଛ ନା ନାଇଁ? ନା, ତାପରେ ସମସ୍ତେ କଣ ଦାନ କରିବେ କି? ହିତୋପଦେଶ 21ର 26 ଦେଖନ୍ତୁ, କେମିତିକା ଲୋକ ଦାନ କରିବ?
କେହି କେହି ଦିନ ଯାକ ଅତ୍ୟନ୍ତ ଲୋଭ କରନ୍ତି, ମାତ୍ର ଧାର୍ମିକ ଲୋକ ଦାନ କରେ।
ମାତ୍ର ଧାର୍ମିକ ଲୋକ ଦାନ କରେ, ସେ କାତର ହୁଏ ନାହିଁ। ତାଳି ଟିକେ ମାରିବା। ସେ ନାଶ ଖାଉଥିବ, ତାଠି 10 ଟଙ୍କା ଥିବ, ସେ ଦାନ କରିବ କି? ଗିର୍ଜାରେ ଦାନ ପକେଇଲେ 5 ଟଙ୍କା ପକେଇବ, ଆଉ 5 ଟଙ୍କା ନାଶ କିଣିବ।
ହେଲା, ବୁଝିପାରୁଛ ନା ନାଇଁ? ସେଥିପାଇଁ ତୁମେ ମୁକ୍ତ ହସ୍ତରେ ତୁମକୁ ଧନ ସମ୍ପତ୍ତି ମୁକ୍ତ ହସ୍ତରେ ଦାନ କର। ହଁ, ତୁମକୁ ନିଶ୍ଚୟ ମଧ୍ୟ ତୁମକୁ ଦାନ ଦିଆଯିବ। Hallelujah, hallelujah. କେଉଁ ଲୋକ ସେଟା ଦାନ କରିବ ଲେଖା ହେଇଛି?
ଧାର୍ମିକ।
ଯେ ପାପ ହେଇଛି, ତା ପାଖରେ ଲୋଭ ନାହିଁ। ହଁ, ବୁଝିପାରୁଛ? ସିଏ ଦାନ କରିବ। ଜଣେ ପାଠ ପଢୁଥିବ ପିଲା, ସିଏ ବି ପଢିବ, ତାର ଭବିଷ୍ୟତ ଚିନ୍ତା କରିବ। ଜଣେ ଜଏନ୍ ହେଇପାରୁନଥିବ, ପଢିବ, ସେ ଚିନ୍ତା କରିବ। ହେଲା, ସେମିତି ହେଲେ ତାର ଧର୍ମ ଆଗେ ପଛେ ରହିବ, ତା ପରିବାରରେ ରୋଗ ବେମାର ହେବ ନାହିଁ, ସେ ସବୁଦିନ ସୁସ୍ଥ ସବଳ ରହିବ। ତାର ନାମ କୋଉଠି ଲେଖା ହେବ? ସ୍ୱର୍ଗରେ। ଯେ ଦାନ ଦକ୍ଷିଣା ନାହିଁ, ତାର ନାମ କୋଉଠି ଲେଖା ହେବ? ଧୂଳିରେ। ହଁ, ଏମିତି ନା ଖ୍ରୀଷ୍ଟିଆନ ହେବା ଗଲେ ବଡ଼ କଥା ନାହିଁ ରେ ବାବୁ। ଗୋରୁ, ଗାଈ, ଛେଳି, ମେଣ୍ଢା, ଗୁଜୁରି ମେଣ୍ଢା ସବୁ ଖ୍ରୀଷ୍ଟିଆନ ଅଛନ୍ତି, କିନ୍ତୁ ପବିତ୍ର ହେବାକେ ବହୁତ କଷ୍ଟ ହେଇଯାଉଛି, ଶିଖିବାକେ ପଡୁଛି। Hallelujah, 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 hallelujah. ବୁଝିପାରୁଛୁ? ସେଥିପାଇଁ ଚିନ୍ତା କରିବା, ଆମେ ଭାବୁଛୁ ଯେ ଖ୍ରୀଷ୍ଟିଆନ ନାମକୁ ବଦନାମ କରେ, ବଦନାମ କରନ୍ତୁ ନାହିଁ। ସେଠି ଲେଖା ହେଇଛି, ମଦ, ଯାଦ, ନାଶ ଗୁଡ଼ା ପିଇବା ଦ୍ୱାରା, ତମ ଦ୍ୱାରା, ଏ ମଦୁଆ, ଯାଦୁଆ, ନାଶ ଗୁଡ଼ାକ, ବେଶ୍ୟାମାନଙ୍କ ଦ୍ୱାରା ଈଶ୍ୱରଙ୍କ ନାମ ବଦନାମ ହେଉଛି ବୋଲି ରୋମୀ 2:24ରେ ଲେଖା ହେଇଛି। ଦେଖ, ତମେ ଖ୍ରୀଷ୍ଟିଆନ ନାମ ନେବ, ମଦ ପିଇବ। ଖ୍ରୀଷ୍ଟିଆନ ନାମ ଦେବ, ଯୀଶୁଙ୍କ ନାମ ନେବ, ତୁମେ ନାଶ ଖାଇବ। କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି? ପଦ ପଦ ଦେଖେଇବ ମତେ। ରୋମୀ 2:24 ପଦ।
କାରଣ ଯେପରି ଲେଖା ଅଛି, ତୁମ୍ଭମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି।
ତୁମମାନଙ୍କ ହେତୁ ନିନ୍ଦିତ ହେଉଛି। ସତ ନା ନାହିଁ? ଜଣେ ଖ୍ରୀଷ୍ଟିଆନ ଲୋକ ଏମିତି ପିତା ପତ୍ର ପକେଇ ଦେଇକି ସେ ଖଇନିକୁ ଚିରୁଛି। ପିତା ପତ୍ର ପକେଇଦେବ, ନାଶକୁ ଖାଉଛି। ଏଟା ଈଶ୍ୱରଙ୍କ ବିରୁଦ୍ଧରେ ଯାଉଛି। ଧୀରେ ଖାଉନ, କାହିଁକି ତା ବିରୁଦ୍ଧରେ ଯାଉଛ? ସତ ନା ନାଇଁ? ସାବଧାନରେ ରହିବ। କାରଣ କ୍ରସ୍ ପିନ୍ଧିଥିବେ, ସଲ ପିଉଥିବେ। ତମର କୋଉ ଜିନିଷ ସଲ ପିଇବାଟା? ତମର କୋଉ ଜିନିଷ ନାଶ ଖାଇବାଟା? ମୋର ଯୀଶୁ ପବିତ୍ର, ଯେ ମତେ ମୁଖାମୁଖି ଆହ୍ୱାନ କଲେ, ଏଇ ଏଟା ଟ୍ରେନିଂ तो वाला नहीं होता है, डायरेक्ट बुलाया मुझे मसीह ने। Hallelujah, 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 hallelujah. ଈଶ୍ୱରଙ୍କ ନାମ ବିରୁଦ୍ଧରେ ଯିବା ଦ୍ୱାରା ବର୍ତ୍ତମାନ ପ୍ରକାର ଚାଲିଛି, ଛେଚିବେ ଆସିକି ପିଟିବେ, ସେତେବେଳେ ବୁଦ୍ଧି ଆସିବ। ସାବଧାନରେ ପରିବର୍ତ୍ତନ ହୁଅ, ତା ପୂର୍ବରୁ ରକ୍ଷା ପାଇବ। ନହେଲେ କିଏ ରଖିପାରିବେ ନା ତମକୁ, ତମ ସପୋର୍ଟରେ କିଏ ନାହିଁ। ପାପରେ ଫେରିଲେ ଯେ ପବିତ୍ର ଜୀବନ କାଟୁଛି ଦାନ ଦକ୍ଷିଣାରେ, ତାର ସପୋର୍ଟିଂ ଯୀଶୁ ଖ୍ରୀଷ୍ଟ। ପ୍ରଥମ ଯୋହନ 2:1, ବାଇବେଲ ଟିକେ ଦେଖେ। ପ୍ରଥମ ଯୋହନ 2:1, ବାଇବେଲ ପଢ।
ହେ ମୋର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହି ସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି।
ପାପ ନ କର, ଲେଖୁଅଛି।
କିନ୍ତୁ କେହି ଯଦି ପାପ କରେ, ତାହା ହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁ ଖ୍ରୀଷ୍ଟ।
ପାପ କରେ, ଅଛନ୍ତି, ସିଏ ଧାର୍ମିକ ଯୀଶୁ ଖ୍ରୀଷ୍ଟ। ତାଳି ଟିକେ ମାରିବା। Hallelujah, hallelujah, hallelujah. ମତେ କିସ କହୁଛ? ମୋ ଏରିଆରେ ଭାବୁଛନ୍ତି ଆମେ ଏକା ଜାନା। ତୁଇ ଜାନାছিস ତୁଇ ସଲପ ଗତେ ଯିବାଟା ଜାନାছিস, ନାଚ ଗୁଡ଼ା ଖାଇବାଟା ଜାନାছিস, আর ତାରେ ଠକ ନକ করে ଜାନାছিস। কই কই ଜାନାছিস ତୁଇ? ମିଛ କଥା ଗୁଡ଼ା କୁହନ୍ତୁ ନାହିଁ। ହେଲା, ବାଇବେଲ ବେଶୀ ନାହିଁ, ଦିଟା ତିନିଟା করে ଜାଣି ଦେଇଥିବେ, ଆମେ ସବୁ ଜାନା ଅଛି। ଲୁସିଫର କି ଜାନା ଅଛି ବୋଲେ ନରକେ କୋନା ଅଛି। ଲୁସିଫର ନାତି ନରକେ ଜାତି ଇଟା ବାଟରେ ପଡୁଛି। ହେଲା, ଜାଗରତ ସେ ଜାନାଛି ବଳେ ତଳେ ଆଇଲା ନା, ଜାଣି ନାଇଁ ବୁଝିଲେ କ୍ଷମା ପାଇଥାନ୍ତା, ଲୁସିଫର ଉପରେ ଏକା ଥାନ୍ତା। ଆମର ଏ ଗର୍ବ ଆମକୁ ଖାଉଛି। ଏରିଆରେ ଆଉ କୌଣସି ଶାନ୍ତି ଜୀବନଟା ନାହିଁ। ଏଇଟା ମୋର ଏରିଆ ପରା, ମୁଁ ଜାଣିଛି। ମୁଁ କ'ଣ ବାହାରୁ ଆସିଛି ନା ଆମେରିକାରୁ ଆସିଛି? ଏରିଆ ପିଲା ଏଟା ଜାଣିଥାଅ। ପ୍ରାଣ ରକ୍ଷା ନିମନ୍ତେ ଦ୍ୱିତୀୟ ପୂର୍ବରୁ ପରିବର୍ତ୍ତନ ହୁଅ, ରକ୍ଷା ପାଇପାର। ସତ କି ନାହିଁ? ସେମାନେ 2:2 ପଢୁ ଟିକେ ତୁଇ। ଭାରି ବିଚିତ୍ର ଖ୍ରୀଷ୍ଟିଆନ।
ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ।
ପୂର୍ବେ, ପୂର୍ବେ, ଏକତ୍ର କଣ ହୁଅ? ହେଲା, ନହେଲେ ସବୁ ଯିବ ଇଟା ଭାଟିକୁ ସବୁ। ହେଲା, କିସ ପାଇଁ ହଉଛନ୍ତି? ମୁଁ ବେଳେ ବେଳେ ଭାବେ, ଏରିଆ ଯିବା ଆସିବା କରେ, ଦୁଇ ପ୍ରକାର ଖ୍ରୀଷ୍ଟିଆନ ପିଲା ଯାକ ମଦ ପିଇକି ଦୁଇ ପ୍ରକାର ରୋଡରେ ବୁଲୁଛନ୍ତି, ନିଜକୁ ମତେ ଦୁଃଖ ଲାଗେ। ନା କହିପାରୁଛି ନା କଣ କହିଲେ ପରା ଆମେ ସବୁ ଜାନାଛୁ, ଆମେ ସବୁ ଜାନାଛୁ ବୋଲେ। ଖ୍ରୀଷ୍ଟ ଯୀଶୁଙ୍କ ବିରୁଦ୍ଧରେ ନିଶା ଦ୍ରବ୍ୟ ପାନ କରନ୍ତୁ ନାହିଁ, ରକ୍ଷା ପାଇବା ପାଇଁ ପାପରୁ ଫେରନ୍ତୁ। Hallelujah, hallelujah, hallelujah.
ଗାଇବା କି? ଗାଇବା? କୋଇ ଗୀତ ଏକା ଗାଇବା? ହଁ? Punbagati lokutatero, tatagati lokutatero, punbagati lokutatero, tatagati lokutatero. ଗୋଟେ ବିଷୟ ଲେଖା ହେଲା ଦେଖ, ଡାଟା ଗାଟି ଲକୁତାତେ କୁମ୍ବା ଗାଟି ଲକୁତା। ଏଟା କୁହାନି, ଶିକ୍ଷିତ ଲୋକମାନଙ୍କୁ କୁହାହେଇଛି ଏଟା। ଏଟା ବୁକା ଯାକ କୁହାହେଇନି ହେଲା। ସର୍ପ ବସାରେ ନାଚ ଗୁଡ଼ା ଯାଇକି ଏମିତି ନାହିଁ। ଯେଉଁମାନେ 10th to +2, +3, କଣ କମ୍ପ୍ୟୁଟର, BBS, BTech କରିଥିବେ, ସେଇମାନଙ୍କୁ କୁହାହେଇଛି। ମାନେ ତୁମେ ଜ୍ଞାନରେ ବିଜ୍ଞ ବଳବାନ ଲୋକ ତାକୁ ଲେଖେ। ଗୀତ ଶୁଣ, ବଡ଼ ଧ୍ୟାନ ଦେଇ ଗାଇବେ। ଡାଟା ଗାଟି ଲକୁତାତେ। କେମିତି ହୋଇ ଓରେ ହରେ। ଖାଲି ମନୁଷ୍ୟକୁ କହୁନାହାନ୍ତି, ବଣ ଜଙ୍ଗଲ ପାହାଡ଼ ପର୍ବତ ପଥର ଯାକ ମଧ୍ୟ ଗାଉଛି କାହିଁ ସରୁବାଡ଼ି।
ନା, ସେ ସୃଷ୍ଟି କରିଛନ୍ତି, ହଁ ନା ନାଇଁ? ବଣ, ପାହାଡ଼, ପର୍ବତ ସମସ୍ତଙ୍କୁ ଏଇ ଗୀତ ଗାଅ ବୋଲୁଛନ୍ତି। ହାଲେଲୁୟା। ଯଦି ଗୀତ ଗାଇବ ନାହିଁ, ଭୂମିକମ୍ପ କରିଦେବ, ସତ ନା ନାଇଁ? ଯଦି ଗୀତ ଗାଇବନି, ବନ୍ୟା କରିଦେବ। ସେଟାରେ କହୁନାହାନ୍ତି କି ବୈଜ୍ଞାନିକ ମାନେ କଣ କହୁଛନ୍ତି? It is best cycle ଅଛି, dangerous cycle. That is not a cycle. That is not a cycle, but that is a God angry. ପରମେଶ୍ୱରଙ୍କର କ୍ରୋଧ। ଯିଶାଇୟ 66:15-16 ମେଦୁଡ଼ି। ଏଟା ବୈଜ୍ଞାନିକ ମାନେ କହୁଛନ୍ତି, ଏଟା ସାଇକ୍ଲୋନ ହେଇଗଲା। ସାଇକ୍ଲୋନ ପଲନ ନାହିଁ। ପରମେଶ୍ୱର ଗୀତ ନ ଗାଇବାରୁ, ଈଶ୍ୱରଙ୍କ ଯୀଶୁଙ୍କ ନାମରେ ପ୍ରଶଂସା କରିବାରୁ ବନ୍ୟା କରିଦେଲେ, ଘର ଭସେଇ ଦେଲେ, ପାଣି ପିଇ ପିଇ ମଲେ। ଯିଶାଇୟ 66:15-16।
କାରଣ ଦେଖ, ମହାତାପରେ ଆପଣାର କ୍ରୋଧ ଓ ପ୍ରଜ୍ୱଳିତ ଅଗ୍ନି ଦ୍ୱାରା ଆପଣା ଭର୍ତ୍ସନା ପ୍ରତିଦାନ କରିବା ପାଇଁ ସଦାପ୍ରଭୁ ଅଗ୍ନି ସହକାରେ ଆଗମନ କରିବେ।
କାଇରେ ଆଗମନ କରିବେ? ମୋଟରସାଇକେଲରେ, ଏନିକାରେ ଆଗମନ କରିବେ କି ଅଗ୍ନିରେ? ତାପରେ?
ଓ ତାହାଙ୍କର ରଥ ସବୁ ଘୂର୍ଣ୍ଣିବାୟୁ ତୁଲ୍ୟ ହେବ।
ଏ ରଥ ବୋଲେ ଜଗତର ଟାଣୁଛନ୍ତି ସେ ରଥ ନାହିଁ। ହଁ, ଏଟା ସ୍ୱର୍ଗୀୟ ରଥ। ହଁ।
କାରଣ ସଦାପ୍ରଭୁ ଅଗ୍ନି ଦ୍ୱାରା ଓ ଆପଣା ଖଡ୍ଗ ଦ୍ୱାରା ଯାବତୀୟ ମର୍ତ୍ତ୍ୟ ସହିତ ବିବାଦ ନିଷ୍ପନ୍ନ କରିବେ।
ଅଗ୍ନି ଦ୍ୱାରା ଆପଣା ଖଡ୍ଗ ଦ୍ୱାରା
ତହିଁରେ ସଦାପ୍ରଭୁଙ୍କ ଦ୍ୱାରା ହତ ଲୋକ ଅନେକ ହେବେ।
ଅନେକ ହେବେ, ଭାସି ଗଲେ ବୋଲୁଛନ୍ତି ନାଇଁ କି? ଆଁ? ଏଟା ତ ଉତ୍ପାତ ହେଲେ ପରମେଶ୍ୱର ବନ୍ୟା ମଧ୍ୟ କରିଦେବେ। ଏଟା ବୈଜ୍ଞାନିକ ମାନେ କଣ କରୁଛନ୍ତି ନା, ଏଟା ବନ୍ୟା ହେଇଗଲା। ଇଂଲିଶରେ ସାଇକ୍ଲୋନ, ଓଡ଼ିଆରେ ବନ୍ୟା ହେଇଗଲା। ଆଁ? ସତ କି ନାଇଁ? ବାତ୍ୟା ହେଇଗଲା। ବାତ୍ୟା ପାତ୍ୟା ନାହିଁ, ଈଶ୍ୱର କ୍ରୋଧ ହେଇଗଲେ। ଏଥର ଘର ଦ୍ୱାର ଭାଙ୍ଗିକି ଭସେଇ ଦେଲେ, ପାଣି ପିଇ ପିଇକି ମରବେ। କଣ ପିଇ ପିଇକିରି? ହଁ, ନା ସ୍ପ୍ରାଇଟ୍ ପିଇ ପିଇ ମରବେ? ଜାଗ୍ରତ। ସେଦିନ ମଧ୍ୟ ନୋହଙ୍କ ବିରୁଦ୍ଧ ହେଇଥିଲେ, ସେମାନେ ମଧ୍ୟ ପାଣି ପିଇ ପିଇ ମଲେ। ନୋହଙ୍କ ବିରୁଦ୍ଧ ହେଇଥିବା ଲୋକ ନା କିଏ ସେଠି ମାଣ୍ଡିଆ ଯାଉଥିଲେ, ପିଇ ପିଇକି ମରବେ। ବର୍ତ୍ତମାନ ମଧ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ମଦ ପାଣି ପିଇକି ନାଶ ଗୁଡ଼ାକ, ହଁ ନାଇଁ କି, ନାଶ ଗୁଡ଼ାକ ପାନ ନରକକେ ଅନ, ଏମାନେ ପାଣି ପିଇ ପିଇ ମରବେ। କଣ ପିଇ ପିଇ ମରବେ? ନା କିଲୋ ପିଇ ପିଇକି ମରବେ? କୋକୋ କୋଲା ପିଇ ପିଇ ମରବେ? ପାଣି ପିଇ ପିଇ ମରବେ। ସେଥିପାଇଁ ଏ ସତର୍କ ହୁଅରେ, ଏଡ଼େ ଏଡ଼େ ଦେହ ଯାକ, 2 କୁଇଣ୍ଟାଲ ଦେହ ଯାକ, ସତର୍କ। ଇଟା ଭାଟି କରି ବସେଇ ବସିକି ବଡ଼ ବଡ଼ ଗଣ୍ଡି ବନ୍ୟାରେ ବସାଉନି। ହଁ, ଏକାଥରେ ସେ ବଡ଼ ନଦୀରେ ପଳେଇବ ଏକା, ବଂଶୀଧର ନଦୀରେ। ଜାଗ୍ରତ ବେସନା ନେଇବାକୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଫେରିବେ ନା ବନ୍ୟାରେ ମରିବେ? କେବେ?
ଏବେ।
ଆଜି?
ଏବେ, ଏବେ।
ଆଜି ବୋଲି ସନ୍ଧ୍ୟା ପୂର୍ବରୁ ଯଦି ବନ୍ୟା ହେଇଗଲା, ଏବେ ଫେରିବେ।
ଏବେ।
ସୌରାରେ ନାମି ନ୍ୟେ ହାଲେଲୁୟା, ହାଲେଲୁୟା। କଣ କହିଲେ ସବୁ ଭାଷାରେ? ନାମି ନ୍ୟେ। ନମି ନ୍ୟେ ଇରାଇବା। ହାଲେଲୁୟା। ନମି ନ୍ୟେ ଇରାଇବା ମେଙ୍ଗି ନାସାନ କାଇବା। ତମର ଉଚ୍ଚାରଣ ହେବ ନାହିଁ ଭାଇ, ଏଟା ପବିତ୍ର ଆତ୍ମା ବୋଲୁଛି ନା ଉଚ୍ଚାରଣ ହଉଛି, ନହେଲେ କୁଆଡ଼େ ମୁଁ ମତେ ବାୟା ବାୟା ହେଇଗଲି ନୂଆ ନୂଆରେ। ପରମେଶ୍ୱର ମତେ ଶିଖେଇଲେ। ହାଲେଲୁୟା, ହାଲେଲୁୟା। ଏଇ ଶବର ଭାଷା ମତେ ବୁଝୁନଥିଲା। ପାଳାଖଣ୍ଡି 5 ମାଇଲ ବୋଲି ଗୋଟେ ଜାଗା ଥିଲି, ସେଇ ଜାଗାରେ ଥିଲି। ସେତେବେଳେ ମୋ ଶବର ଭାଷା ବୁଝୁନଥିଲା। ସେମାନେ ଟ୍ରାନ୍ସଲେଟ୍ କରି ମନ ଇଚ୍ଛା କରୁଥିଲେ। ପିତା, ତୁମ ଭାଷା ଶକ୍ତି ମୋତେ ଦିଅ ଗଲା। ଯେତେବେଳେ ସେ 5 ମାଇଲ ଚର୍ଚ୍ଚ ବିଲ୍ଡିଂ ଉପରେ ମୁଁ ଶୋଇଥିଲି, ତେବେ ପରମେଶ୍ୱର ଅଗ୍ନି କେବଳ ମୁଁ ଦେଖିଲି, କାହାକୁ ଦେଖି ନାହିଁ। ସେ ଅଗ୍ନିରେ ମୋତେ ରବ ଆସିଲା। କୈଳାସ ବାନ୍ତଙ୍ଗ ମଜସନା ବିର୍ନାଣ୍ଡେତି। ସେ କୈଳାସ, ତୁ ଭୟ କରିବୁ ନାହିଁ, ମୋଶା ଯାହା ଯାହା କରୁଛି ତାହା ସଫଳ ହେବ। ସେଦିନ ଭାଷା ସବୁ ଆସିଗଲା। Hallelujah, hallelujah, hallelujah. ସେଥିପାଇଁ ମୁଁ ଶବର ଭାଷାରେ କଲେ ନମି ନ୍ୟେନ୍ ଇରାଇବା ମେଙ୍ଗ ବିନାସାନ। ହାଲେଲୁୟା। ହେଲା ନା?
Nyami nyen iraiba menginasan. Ana birjile to ginian chum totam. ପରିବର୍ତ୍ତନ ହେଲେ ନିଆଁରେ ପୋଡ଼ିବ। ହେଲା କି ନା? ଆଉ ଖାଲି ଗୋଟେ ଏକା କୋଇ ଭାଷା ସକାଳ ସନ୍ଧ୍ୟା ଏନେ ନେଲା ଭଳିଆ। ହଁ, ଗୋଟେ ଈଶ୍ୱର ବୋଲେ ସବୁ ଭାଷା ଆଇବ, ସତ କି ନାଇଁ? କିଏ ଗୋଟେ ହେଲେ କେରଳା କି ତାମିଲନାଡୁ ଯାଇଛନ୍ତି, ଖାଲି ଡୁସ୍ ବୋଲି, ଡୁସ୍ ନାହିଁ, ସେଟା ଦୋଷ ଉଚ୍ଚାରଣରେ ତାଙ୍କେ ଡୁସ୍, ସେଟା ଲେବର ହିନ୍ଦୀ। हिंदी पढ़ाई लिखा का हिंदी ऐसा आलतू फालतू नहीं बोलता है। Hallelujah, hallelujah. ଆମେ ଅସଲି ହିନ୍ଦୀ ଶିଖା ନା ଲେବର ହିନ୍ଦୀ କହିବା?
ଅସଲି।
ଅସଲି ହିନ୍ଦୀ, ଅସଲି ହିନ୍ଦୀ ସେଟା ସ୍କୁଲ କଲେଜ ବହିରେ ମିଳେ। Hallelujah, hallelujah, hallelujah. ବୁଝିପାରୁଛ ତ? ଈଶ୍ୱର ସବୁ ଭାଷା ଦେବେ ତୁମେ, ସବୁ ଭାଷା ବାଦେ ସେ। ମୁଁ ଚିନ୍ତାରେ ଥିଲି, ପିତା ତମକୁ ଆହ୍ୱାନ କଲ, ହେଲେ ଭାଷା କେମିତି ଜାଣିବେ? ସେ ମୋତେ ଶବର ଭାଷାରେ କଥା କହିବେ। ହାଲେଲୁୟା। ଆଉ ମୁଁ କ'ଣ ଜାଣିଥିଲି? ମୁଁ ତ ଜାଣିନଥିଲି। ଏବେ ଶବର ଭାଷା ପ୍ଲିକନ୍, ତେଲୁଗୁ ପ୍ଲିକନ୍, ମାଲାୟାଲମ ପ୍ଲିକନ୍, କାନାଡ଼ା ପ୍ଲିକନ୍, ସବୁ ସିଏ ମୋତେ କଥା କହିବେ। ହାଲେଲୁୟା। ଶିଖିବାଟା ଭୁଲି ଯାଇ ହବ, ସତ କି ନାହିଁ? ତ ସିଏ ଡାଇରେକ୍ସନ ଦେବାଟା ଓରିଜିନାଲ। ଆଚ୍ଛା, ସିଏ ଆମକୁ ଶିଖାନ୍ତୁ ନା ଆମେ ନିଜେ ନିଜେ ଶିଖିବା ନା? ସେ ଶିଖାନ୍ତୁ। କେମିତି ହେଲେ ଶିଖେଇବ ପରମେଶ୍ୱର ଜାଣିଛନ୍ତି ଆପଣ? ଜାଣିଛନ୍ତି କି? ଗୀତଟା 25ର 14 ଦେଖିଲେ ଆପଣ ତ ଶିଖିବାକୁ ଇଚ୍ଛା କରୁନାହାନ୍ତି। ଆଉ ଗୋଟେ ଭାଷା ସକାଳ ସନ୍ଧ୍ୟା ମତେ ବିରକ୍ତ ଲାଗୁଛି। ଶୋଇଲେ ନିଙ୍ଗାମୁ, ଉଠିଲେ ନିଙ୍ଗାମୁ। 25ର 14 ପଦ ନାହିଁ କି? 14ର 25। ହଁ, କଣ ଲେଖା ଅଛି କଣ?
25ର 14।
କଣ ଲେଖା ଅଛି ଦେଖ।
ସଦାପ୍ରଭୁଙ୍କ ଗୁପ୍ତ ବିଷୟ। ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀ ମାନଙ୍କ ଠାରେ ଥାଏ।
ଏ ହେ, ଅସଲି ଜିନିଷ ଏଠି ଅଛି। ପରମେଶ୍ୱରକୁ ଭୟକାରୀ ଲୋକ ପାଖରେ ଥାଏ। ତାପରେ?
ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ। ସଦାବେଳେ ସଦାପ୍ରଭୁଙ୍କ ଆଡ଼େ ମୋହର ଦୃଷ୍ଟି ଥାଏ।
ବାସ୍, ବାସ, ଏତିକି ଥାଉ। ଯେ ଈଶ୍ୱରଙ୍କୁ ଭୟ କରେ, ତାକୁ ଗୁପ୍ତ ବିଷୟ ସବୁ ସେ କିଏ ଜାଣିନଥିବେ। ତମେ ବୟସରେ ସାନ ବି ହେଇଥାଇଥିଲେ, କିଏ ଏଜୁକେସନରେ ସାନ ବି ହେଇଥାଇଥିଲେ, କିଏ ଛୋଟ ପଢ଼ିଥାଅ, କମ୍ ପାଠ ପଢ଼ିଥାଅ, କିନ୍ତୁ ପରମେଶ୍ୱର ତୁମକୁ ସେ ବିଜ୍ଞତା ଦେବେ। ଯିଶାଇୟ 50ର 4 ପଦ ଦେଖୁନାହାନ୍ତି? ଏଇଟା ଇଚ୍ଛା କରୁନାହାନ୍ତି ପିଲାମାନେ। ଯିଶାଇୟ 50ର 4 ପଦ ଦେଖ, ଅଛି।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି।
ସୁସ୍ଥିର କରିପାରିବି, କାହାର ଜିହ୍ବା ଦେଇଛନ୍ତି? ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଛନ୍ତି। ହଁ।
ସେ ପ୍ରତି ପ୍ରଭାତ ଜାଗ୍ରତ କରାନ୍ତି।
ଜାଗ୍ରତ କରାନ୍ତି, ଉଠାନ୍ତି।
ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି।
ଶୁଣିବା ପାଇଁ ଜାଗ୍ରତ କରନ୍ତି। ହାଲେଲୁୟା। ପାଠ ପଢିଲା ଲୋକ ଗଧ ଭଳିଆ ଶୁଣୁଛନ୍ତି, ଡ୍ର ଡ୍ର ହେଇକି ସକାଳ ପର୍ଯ୍ୟନ୍ତ। ସେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେବେ। ସେ ଅତି ସକାଳୁ ଉଠିବ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବ। Hallelujah, hallelujah. କୋଉ ଚାକିରିଆ ରାତିରେ ଉଠି ପ୍ରାର୍ଥନା କରୁଥିବେ? ସମସ୍ତେ ଗୋରୁ ଗାଈ ଭଳିଆ ତାଙ୍କର ଘୁଙ୍ଗୁଡ଼ି ମାରିଲେ ଫେନ୍ ମଧ୍ୟ ବୁଲୁଛି। ସେମାନେ ଶୋଇଥିବେ 9ଟା ପର୍ଯ୍ୟନ୍ତ। ସେ କହିଲେ, ପାଠ ନ ପଢିବା ଲୋକ, ଶିକ୍ଷିତ ଲୋକ ଜିହ୍ବା ଦେବେ, ଶିକ୍ଷିତ ଲୋକ କାନ ଦେବେ। ହାଲେଲୁୟା। ପାଠ ପଢିବା ଲୋକ ଘୁଙ୍ଗୁଡ଼ି ମାରି ଶୋଉଥିବ ନାଇଁ କି? ଦାଦା ଦାଦା ସାଦା ନିଙ୍ଗେ ଏନ୍ଦା ଏସିକା ନିଙ୍ଗେ ନାନି 10ଟା ତ ଅଫିସ ସାମନେ ନା। ମାତ୍ର ପବିତ୍ର ଆତ୍ମା ସେ ଥିବ, 3ଟା ରାତିରେ ଉଠିବ। Hallelujah, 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 hallelujah. ଆଚ୍ଛା, ଈଶ୍ୱରଙ୍କ ଦ୍ୱାରା ଶିକ୍ଷିତଟା ଭଲ ନା ସ୍କୁଲ କଲେଜ ଶିକ୍ଷିତଟା ଭଲ? ଈଶ୍ୱରଙ୍କ ଦ୍ୱାରା ଶିକ୍ଷିତ ଲୋକ ଭଲ। ହାଲେଲୁୟା। ସେଥିପାଇଁ ପ୍ରେରିତ ଡେରି ମାରୁଛି, ହେ ଭାଇମାନେ, ଏଟା ସ୍କୁଲ କଲେଜ ଶିକ୍ଷା ନାହିଁ। ଗାଲାତୀୟଙ୍କର 10:11, ରାଜା କାଢେ, ରାଜା ଟୁ, ରାଜା କାଢେ। 1ର 10 11।
ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟପାତ୍ର ହେବାକୁ ଯତ୍ନ କରୁଅଛି ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି?
ଚେଷ୍ଟା କରୁଅଛି।
ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ।
କରିଥାନ୍ତି, ହେଇନଥାନ୍ତି, ଲୋକଙ୍କର ଦାସ ହେଇଥାନ୍ତା।
ତାପରେ?
କାରଣ ହେ ଭାଇମାନେ, ଯେଉଁ ସୁସମାଚାର ମୋ ଦ୍ୱାରା ପ୍ରଚାରିତ ହୋଇଅଛି, ସେ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଜଣାଉଅଛି ଯେ ତାହା ମନୁଷ୍ୟର ମତାନୁଯାୟୀ ନୁହେଁ।
ହେ ଭାଇମାନେ, ହେଉଅଛି, ଯେ ଏ ଭାଇମାନେ, ଏଟା ସ୍କୁଲ କଲେଜ ମତ ଅନୁସାରେ ନୁହେଁ। बाइबल बोल रहा है हमको। ତାଲି ଟିକେ ମାରେंगे। Hallelujah, hallelujah, hallelujah. Direct କହୁଛି, ଏ ଭାଇମାନେ, ଏଟା ସ୍କୁଲ କଲେଜ ନାହିଁ ନା। ସ୍କୁଲ କଲେଜ ଟିକେ ଆରାମ ସେ ମଧୁର କଥା କହିବ ନାଇଁ କି ଶୁଣିଲେ ବାଟା ବଢିଆ। ହଁ, ମଧୁର ସୁମଧୁର ମିଠା ମିଠା କଥା କହିଲେ ଏ ସିଏ ଭଲ ପ୍ରଚାର କଲା, କଲା ଭଲ, ତା ଅନ୍ତର କଲ ଭଲ। ମିଠା ମିଠା କଥା କହିଲେ ତୁମେ କହୁଛ ପରା ସେ ଈଶ୍ୱର ନାଇଁ, ସେ ଈଶ୍ୱରଙ୍କ ଲୋକ ନାହିଁ। ହିତୋପଦେଶ 26:25 ଦେଖନ୍ତୁ କଣ ଲେଖା ହେଇଛି। 26:25 ଦେଖନ୍ତୁ, ମିଠା ମିଠା କଥା କହୁଛି ଦେଖ। 26:25 କଣ ଲେଖା ହେଇଛି? ହିତୋପଦେଶ ପ୍ରଭୁ।
ସେ ମିଷ୍ଟ ସ୍ୱରରେ କହିଲେ,
ସେ ମିଠା ମିଠା କଥା କହିଲେ, ବିଶ୍ୱାସ କରୁନାହିଁ,
ତାହାକୁ ବିଶ୍ୱାସ କର ନାହିଁ, ଯେହେତୁ ତାହାର ହୃଦୟରେ ସାତଟା ଘୃଣ୍ୟ ବିଷୟ ଥାଏ।
କେତେଟା? କେତେଟା? ସାତଟା। କି ବିଷୟ? ସେ ମିଠା ମିଠା କହିବ, ଚକା ଚକା କହିଲେ ବଢିଆ ରେସ୍ପି ରେ ଇନ୍ଦାରି ବାଦି ଆଇଛି ରେ, କାହାକୁ ବାଧୁ ନାହିଁ ବା, ବଢିଆ ବାକ୍ୟ କହିଲା ନାଇଁ କି? ବାକ୍ୟ ବଢିଆ, ଅନ୍ତର ବଢିଆ, ନର୍କକେ ଗଡ଼ିଆ ଯା ନାଇଁ ଯାଉ। ମିଠା ମିଠା କଥା କହିଲେ ବଢିଆ ରେସ୍ପି ଦିଆ ଆର ଆର ନାଡ଼ି ସାଥେ। ଲୂକ 11:26, ମିଠା ମିଠା କଥା କହୁଛି, ତାକୁ ସାତଟା ଶୈତାନ ଅଛି ବୋଲେ। ଦେଖ, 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 ଗୋଟେ ନାଇଁ, ଯୋଡ଼େ ନାଇଁ, ସାତଟା ତାର ସଙ୍ଗାତ ମାନେ ଅଛନ୍ତି।
ଆଉ ଶୈତାନ
ଏ ଶୈତାନ ପୁଣି ଏ ପଢ ଲୂକ 11:26।
ସେତେବେଳେ ସେ ଯାଇ
ତାକୁ କହିଲା ଶୈତାନ, ହଁ।
ସେତେବେଳେ ସେ ଯାଇ ଆପଣା ଠାରୁ ଅଧିକ ଦୁଷ୍ଟ ଆଉ ସାତଟା ଆତ୍ମା ସାଙ୍ଗରେ ଘେନି ଆସେ।
ସେ ଯାଇ ଆଉ ସାତଟା ଆତ୍ମା କଷିବା, ସେ ମିଠା ମିଠା କହିବ, ହଁ, ତାପରେ?
ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ।
ଶେଷ ଦଶା ଭୟଙ୍କର। ସେଟା କହୁନାହାନ୍ତି, ପରିବର୍ତ୍ତନ ହେଇଥିଲା ଯେ କଣ ଗୋଟେ ହେଲା, ପୁଡ଼ିଆ ଖାଇଦେଲା, ମଦ ବାଟରେ ଶୋଇଲା। କେତେ କେତେ ଜଣ ପଶିଲେ? ହଁ, ସେ ବାକ୍ୟ ବି ପ୍ରଚାର କରୁଥିଲା ବଢିଆ, ତାର ଭାଷା ବି ବଢିଆ, କିନ୍ତୁ ଅନ୍ତର ନର୍କକେ ସିଧା ସିଧା। ସେଥିପାଇଁ ଚିନ୍ତା କରିବା ଦରକାର ଭାଇଟା। ରୁକଟୁକ ଶିକ୍ଷା, ଯାହାକି ଉପରେ ଲିଷ୍ଟ ନାହିଁ ତାକୁ ଚାପଡ଼ା ମାରିଲା ପରି ଲାଗୁଥିବ ନାଇଁ କି? ଛାଇଁ ଛାଇଁ ଥୁଣି ଫଟେଇଲା ପରି ଲାଗୁଥିବ। ଯାହାର ଉପରେ ଲିଷ୍ଟ ଅଛି ତାକୁ ଆରାମ ଲାଗୁଥିବ। Hallelujah, hallelujah. ଯେତେବେଳେ କେତେ ଲୋକ ନାକ ଦେଖୁଛି ନା, ତାକୁ ବାକ୍ୟ ବାଜିଲା, ନାକ ଟିକେ ଶୁଖି ଯାଉଛି। कोई कहता है मोबाइल पुरानी ଇନ୍ଦାରି ମୋବାଇଲ ବହୁତ ବହୁତ ମାନେ ବାଜିଆ ଯିବେ। ହାଲେଲୁୟା। ମୁଙ୍ଗେଲ ବି ହେପି ନାଇଁ ନା ନା। ବାଇବଲ 11:11 ମୁଙ୍ଗେଲ ଶୁଣାନ୍ତି ନା। ବାଇବଲ 11:11 ଦେଖ, ବାଇବଲ 11:11, ନାକ ଦେଖିଲେ ଜଣା ପଡେ କାହାକୁ ବାଜୁଛି, କାହାକୁ ନାହିଁ। ହଁ।
କାରଣ ସେ ଅସାର ଲୋକଙ୍କୁ ଜାଣନ୍ତି।
ସେ ଖରାପ ଲୋକକୁ ଜାଣନ୍ତି।
ସେ ଆଲୋଚନା ନ କରି ଅଧର୍ମ ଦେଖନ୍ତି।
ଦେଖନ୍ତି। ହଁ, ଲାଇନ ମରା ନାକ ଅଲଗା, ନମ୍ବର ମାଗିବା ନାକ ଅଲଗା। ତାର ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଯୁବତୀ ମାନଙ୍କ ନମ୍ବର ମାଗିବା ନମ୍ବର, ସେଇଟା ନାକ ବି ଅଲଗା। ସତ ନା ମିଛ?
ସତ ଆଜ୍ଞା।
ହଁ, ସତ ନାହିଁ, ପୁରା ମିଛ କଥା ହଉଛି, ସବୁ ସତ। କେତେ ଆଶାସ କା ମାନ ହୁଏ कोई बंदे बंदे ନମ୍ବର ସିଆ ବୁରିଗି ଏଟା ସାଧାରଣ ମରିଗା ବେଲେ ମରିଗି କେବଳ ମରିଗି ବେଲେ ମରିଗି। ସତ କି ନାହିଁ? ସେଥିପାଇଁ ଆମେ ଚିନ୍ତା କରିବା, ଧ୍ୟାନ ଦିଅନ୍ତୁ, ପାପରୁ ଫେରନ୍ତୁ, ପରମେଶ୍ୱର ଆପଣଙ୍କୁ ମଧ୍ୟ ବ୍ୟବହାର କରିବେ। Hallelujah, hallelujah, hallelujah. ଜଣେ ଦି ଜଣ ନୁହେଁ, ସେ ସୃଷ୍ଟି କରୁଛନ୍ତି ମାନେ କିଛି ନା କିଛି ଆମ ପାଇଁ ଅଛି। କିନ୍ତୁ ଆମେ ନିଜେ ଆ ବିରୁଦ୍ଧରେ, ତା ବିରୁଦ୍ଧରେ ନାଶଗୁଡ଼ ଖାଇକି ଜୀବନ ପୁସ୍ତକ ନାମକୁ ଆମେ ନିଜେ କଟଉଛୁ। ହେଲା, ସେ କଣ କାଟିଦେବେ? ଆମର ଉତ୍ପାତ, ଆମର ଗର୍ବ ବୁଦ୍ଧି ଆମକୁ ପରମେଶ୍ୱର ଠାରୁ ବିଚ୍ଛିନ୍ନ କରୁଛି। ହୋଇଛି ନା ନାଇଁ? ପରମେଶ୍ୱର କାହାକୁ ଛାଡ଼ନ୍ତି ନାହିଁ। ତୁମେ ନ ଜାଣେ ମଧ୍ୟ ସେ ଅଣ୍ଟା ବାନ୍ଧିକି ନେଇଯାଆନ୍ତି। ଯିଶାଇୟ 45:5, ଯିଶାଇୟ 45:5, ଯଦି କାଢ଼ 5 5 କାଢ଼ ଜଲ୍ଦି।
ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ।
ଦ୍ୱିତୀୟ କେହି ନାହାନ୍ତି।
ଆମ୍ଭ ଛଡା ଆଉ ପରମେଶ୍ୱର ନାହାନ୍ତି।
ଆଉ ଗଦା ଦୁଇ ମାନେ 10 20ଟା ଈଶ୍ୱର ନାହାନ୍ତି।
ତୁମ୍ଭେ ଆମ୍ଭକୁ ନ ଜାଣିଲେ
ନ ଜାଣିଲେ ଆମେ ତୁମର ଅଣ୍ଟା ବାନ୍ଧି ନେଇଯିବୁ, କଟି ବନ୍ଦନ କରିବୁ। Hallelujah, hallelujah, hallelujah. କାହିଁକି ଅଣ୍ଟା ବାନ୍ଧି ନେଇଯିବେ? କାରଣ କଣ ଆପଣ ଜାଣିଛନ୍ତି କି ନା? ସିଏ ଆମ ପାଇଁ ପ୍ରାଣ ବଳି ହେଇଛନ୍ତି। କଣ ହେଇଛନ୍ତି?
ପ୍ରାଣ ବଳି।
ଜୀବନ ଦେଇଛନ୍ତି। ସେ କହୁଛନ୍ତି, ମୁଁ ତମ ପାଇଁ ଯଦି ପ୍ରାଣ ବଳି, ତୁମକୁ କଣ ମୁଁ ଛାଡ଼ିଦେବି କି? ଆଁ, ବୁଝିପାରିଲେ? ବୁଝିପାରୁଛନ୍ତି ନାଇଁ? ହୋଶେୟ 11:4 ପଦ ଦେଖିଲ ଟିକେ, କଣ ଲେଖା ହେଇଛି? ଅଛି ନା ନାଇଁ? ହୋଶେୟ 11:4 ପଦ ନାହିଁ? ପଢୁନା, ପଢୁନାହାନ୍ତି କି?
ଆମ୍ଭେ ମନୁଷ୍ୟମାନଙ୍କୁ
ମନୁଷ୍ୟମାନଙ୍କୁ
ଆମ୍ଭେ ମନୁଷ୍ୟର ବନ୍ଧନୀ।
କୋଉଟା ପଢ?
ହୋଶେୟ 11:4।
ହଁ, ଠିକ ଠିକ ଠିକ, ପଢ। ମନୁଷ୍ୟ ଆମେ ମନୁଷ୍ୟର ବନ୍ଧନୀ।
ଆମ୍ଭେ ମନୁଷ୍ୟର ବନ୍ଧନୀ। ଅର୍ଥାତ୍ ପ୍ରେମରଜ୍ଜୁ ଦ୍ୱାରା ସେମାନଙ୍କୁ ଆକର୍ଷଣ କଲୁ ଓ ଆମ୍ଭେ ସେମାନଙ୍କ କଳପାଟିରୁ ଜୁଆଳି ଉଠାଇ ନେବା ଲୋକ ତୁଲ୍ୟ ହେଲୁ।
ତୁଲ୍ୟ ବାহ, ହେଲା। ମୁଁ ମନୁଷ୍ୟ ନିମନ୍ତେ ହସ୍ତପାଦରେ କଣ୍ଟା ମାରି ଛନ୍ଦା ହେଲି ବୁଝି, ମନୁଷ୍ୟ ନିମନ୍ତେ ମୁଁ ବନ୍ଧନୀ ହେଲା। ଦେଖିବା ଜଣା ସେ ପିଲା ଶୋଉଛି, ତାର ନାଁ ତଳେ ଲେଖା ହେଇଛି। କଣ କହିବି? ଏ ଶିକ୍ଷା ଶୁଣି ଯିଏ ଶୁଣୁଛି ମାନେ ନା କୋଉଠି ଅଛି? ତମେ ଯେତେ ପାଉଡର ଲଗ, ଯେତେ ଲିପଷ୍ଟିକ ଲଗ, ନା କୋଉଠି ଅଛି? ବାର ବାର ପ୍ରାକ୍ଟିକାଲ ଶିକ୍ଷା ଦଉଛି ପରା। ସେ ସହଜ ଥିଲେ। ସେ ଗୋଟେ କଥା କହିଲା, ମୁଁ ତୁମ ପାଇଁ ଚିର ବନ୍ଧନୀ, ତୁମ ପାଇଁ ପ୍ରାଣ ଦେଇଛି, ତୁମକୁ ମୁଁ ଛାଡ଼ିବି କି? ସେଟା ଗୋଟେ ଜ୍ଞାନ ଆସୁନି କି ଆପଣମାନଙ୍କୁ? ଶୋଇ ଏଇଟା ବୁଝିଲେ କଣ ନିଦ ଆଇବ କି? କାନ୍ଦ ଆଇବା କଥା ଏଇଟା। ଈଶ୍ୱର କି ମତେ ଏତେ ପ୍ରେମ କରୁଛନ୍ତି, ସତ କି ନାଇଁ? ବାପା ମା ପ୍ରେମ ଠାରୁ ଈଶ୍ୱର ଆମକୁ ପ୍ରେମ କରୁଛନ୍ତି, ସତ କି ନାଇଁ? ବାପା ମା ପ୍ରେମ ଅଲଗା। ଭଲ ଭଲ ରାନ୍ଧିଦେଲେ ମୋର ଝିଅ ବୋଲବେ, ଭଲ ଭଲ ରାନ୍ଧିଦେଲେ ମୋର ପୁଅ ବୋଲବେ, ଭଲ ଚିକେନ ପକୋଡ଼ା ରାନ୍ଧିଲେ ମୋର ପୁଅ ନାହିଁ ବୋଲବେ, ଠିକ ନା? କିନ୍ତୁ ଈଶ୍ୱର ସେ କହିବେନି, ସେ ସୃଷ୍ଟି କରୁଛନ୍ତି।
Hallelujah.
Hallelujah. Hallelujah. Hallelujah. Hallelujah. ବୁଝା ପଡୁଛି ନା ନାଇଁ? ଆଚ୍ଛା, ଆପଣ କିଏ ସୃଷ୍ଟି କରିଛନ୍ତି? କିଏ ସୃଷ୍ଟି କରିଛନ୍ତି? ଆଚ୍ଛା, କେତେ ଲୋକ ଈଶ୍ୱର ସୃଷ୍ଟି? କାହିଁ ହାତ ଟେକିଲେ ଏଠି ଜଣା ପଡୁଯିବ। କିଏ ହାଫ ସୃଷ୍ଟି କଲେ, ଅଧା ଈଶ୍ୱର ଅଧା ଶୈତାନ ହେଇଥିବ। କୋଉ ଯିଏ କଲେ କୋଉ ଈଶ୍ୱର ସୃଷ୍ଟି କଲେ। ଆଚ୍ଛା, ଆପଣମାନଙ୍କୁ କଣ ପାଇଁ ସୃଷ୍ଟି କରାଯାଇଛି? ଯାତ୍ରା 9:15-16 ଦେଖ। କଣ ଆଶ୍ଚର୍ଯ୍ୟ କଥା, ଏଟା ଶୁଣୁଛନ୍ତି କଣ ବିଚିତ୍ର। ଆଜି ବି ଇଣ୍ଡିଆ ଲୋକ ଇଣ୍ଡିଆରେ ନାହାନ୍ତି କି? ଓ ବା ବିଚିତ୍ର କଥା। ପଢୁନାହାନ୍ତି, ହସୁଛନ୍ତି ବା, ପଢୁନାହାନ୍ତି।
କାରଣ ଏତେବେଳକୁ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ମହାମାରୀ ଦ୍ୱାରା ତୁମ୍ଭକୁ ଓ ତୁମ୍ଭ ଲୋକମାନଙ୍କୁ ସଂହାର କରନ୍ତୁ।
ମହାମାରୀ ଦ୍ୱାରା ତୁମକୁ ମାରି ଦେଇଥାନ୍ତ, ତୁମେ ପୃଥିବୀରେ ଉଚ୍ଛିନ୍ନ ହେଇ ସାରିଥାନ୍ତ, ମାତ୍ର
ପୁଣି ତୁମ୍ଭେ ପୃଥିବୀରୁ ଉଚ୍ଛିନ୍ନ ହୋଇ ସାରନ୍ତ।
ହେଇସାରିଥାନ୍ତ। ତା ମୁଁ ପଢିଦେଲି, ତାପରେ ପଢ। ହଁ।
ମାତ୍ର ତୁମ୍ଭକୁ ଆପଣା ପରାକ୍ରମ ଦେଖାଇବା ଓ ସମୁଦାୟ ପୃଥିବୀରେ ଯେପରି ଆମର
ତୁମକୁ ଦେଖାଇବା ପାଇଁ ସମୁଦାୟ ପୃଥିବୀରେ ଯେପରି ଯୀଶୁଖ୍ରୀଷ୍ଟଙ୍କ ନାମରେ ଗୁଣକୀର୍ତ୍ତନ କରିବ ବୋଲି ତୁମକୁ ଜୀବନରେ ରଖିଛନ୍ତି। ଆମେନ୍, ହାଲେଲୁୟା। ଜାଣିପାର, ତମେ କଣ ବାପା ମା ସୃଷ୍ଟି କଲେ ଜୀବନ ଦେଇଲା? ତୋ ବାପାକୁ କିଏ ଜୀବନ ଦେଲା? ଆଗେ ବୋଲୁଛନ୍ତି ଘରେ ଆମ କହିବା ମାୟା ବାଗା ମାରା ନିଆବା ଉନାକି ନିଆବା ନିଜେ ମାରିତେ ତା ଆବା ନିଜେ ମାରିତେ ପୁଣି ମାରା ନା ଓଟା ମାରା ମାରି ତାକ ବଡ କଥା। ସେ ତିଆର କରିବା ଲୋକ ଭିତରେ ଅଛି ନା? ସେ ତିଆର ନ କଲେ ତୁମେ ଜନ୍ମ କରିବ? ମୋର ମନେ ପଡେ, ଦମାଦାର ଗୋଟେ, ଆମେ ସେତେବେଳକୁ 10th ବୋଧେ ପଢୁଥିଲୁ। ଗୋଟେ ଜଣକୁ, ଗୋଟେ ସ୍ତ୍ରୀକୁ ତାନ୍ତ୍ରିକ ହେଇଥିଲା। ତାକୁ ପୁଣି ଭଲ ପାଉଥିଲା। ତାକୁ ଭଲ ପାଇଲେ ଅଲଗା ଲୋକ ଗଲା, ସେଇ ଲୋକ ତାନ୍ତ୍ରିକଟା, ତାକୁ ତାନ୍ତ୍ରିକ କରିଥିଲା, ସେ କାପ୍ତା ତଳେ ଜନ୍ମ କରୁଥିଲା। ଜନ୍ମ ହେଲା ପିଉ ପିଉ ପିଉ। ବୁଝିଲ, ସେଟା ଈଶ୍ୱରଙ୍କ ଉଦ୍ଦେଶ୍ୟ ନୁହେଁ, ସେଟା ଶୈତାନର ଉଦ୍ଦେଶ୍ୟ, ସତ କି ନାହିଁ? ଜାଗ୍ରତ। ଆଉ ଜଣେ ଲୋହାଙ୍ଗାରେ ଗୋଟେ ଚାଳକ ମୋ ବିରୁଦ୍ଧରେ କହିଲେ, ମୋ ବିରୁଦ୍ଧରେ ମନ୍ଦମାଳିଆ କଥା। ତାର ସ୍ତ୍ରୀ ମଧ୍ୟ ଏକ ଲୁସିଫରକୁ ଜନ୍ମ କଲା, ଦିଟା ସିଂହ ବାହାରିଥିଲା। ଜନ୍ମ ହଉ ତାର ମାକୁ ବେକରେ ଚୁବଉଥିଲା, ତାକୁ ସାବଳରେ ପିଠେ ବି ଡେଉଁଥିଲା। ଇଆ ଚାଳ ଲାଷ୍ଟ ମାରିଦେଲା। ସେଟା ରାକ୍ଷସ ଅଭିଶାପର ଜନ୍ମ, ଠିକ ସତ କି ନାହିଁ? ମନେ ରଖ ହେ ଭାଇ, ହେଲା। ସେଥିପାଇଁ ତୁମେ କୁଆଡୁ ଜନ୍ମ ହେଇଛ ଦେଖ। ହଁ? ଯଦି ଈଶ୍ୱରଙ୍କ ଦ୍ୱାରା ଜନ୍ମ ହେଇଛ, ତାହେଲେ ଗୀତ ଗାଅ, ପ୍ରାର୍ଥନା କର, ଶୁଅ ନାହିଁ। Hallelujah, hallelujah, hallelujah. ଆଜିକାଲି ବକ୍ତା ଯାକ ନାହିଁ, ବେଶୀ ହେଲେ 45 ମିନିଟ୍ ନାଇଁ ତ? ବେଶୀ ହେଲେ ବୋଲେ କି ମାନେ ଟିପା ଖାତା ସରିଲା ନା ଆଜ୍ଞା ନନା, ଟିପା ଖାତା ସରିଲା ବୋଲେ। ନାଇଁ ନାଇଁ, ମୋ ବକ୍ତା ନୁହେଁ, ପିତାଙ୍କ ଆତ୍ମା ବକ୍ତା।
ହାଲେଲୁୟା।
ମୁଁ ନାଇଁ, ମୁଁ ନାଇଁ, ମାତି 10:20, ମୁଁ ନାଇଁ। ମୋର ଲୋକମାନଙ୍କୁ କେମିତି ସେ ଶିଖା ସେ ଜାଣିଛି ନା।
ତୁମେ ଲୋକ ବକ୍ତାକୁ ଡାକିକି 45 ମିନିଟ ହାଏ କହିଲେ ହବ? ମାଥିଉ 10:20 ଅଛି।
ଯେଣୁ ତୁମ୍ଭେମାନେ ବକ୍ତା ନୁହଁ,
ଡାଇରେକ୍ଟ ଡାକିଲା, ଏଇ ତୁମେ ମାନେ ବକ୍ତା ନୁହଁ,
କିନ୍ତୁ ତୁମ୍ଭମାନଙ୍କ ପିତାଙ୍କ ଆତ୍ମା, ଯେ କି ତୁମ୍ଭମାନଙ୍କ ଅନ୍ତରରେ କଥା କହନ୍ତି।
ସିଏ ବକ୍ତା ଅଟନ୍ତି। ତାଳି ଟିକେ ମାରିବା। Hallelujah, hallelujah, hallelujah. ଆଚ୍ଛା, ଆପଣମାନଙ୍କୁ ଆଜି ପ୍ରଶ୍ନ କରୁଛି, ପବିତ୍ର ଆତ୍ମାକୁ ବକ୍ତା ଦରକାର ନା ଜଗତର ବକ୍ତାକୁ ଦରକାର?
ପବିତ୍ର ଆତ୍ମା।
ହେଲେ ପବିତ୍ର ଆତ୍ମା ଦିଟା ଦିଟା କହିକି ତାର ଡାଏରୀ ସରିଯିବ କି? ହାଁ? ପବିତ୍ର ଆତ୍ମା କୋଉ ଡାଏରୀ ଅଛି? ତାର ଡାଏରୀ ଗୋଟା ପାଇବେ। ତୁମେ 45 ମିନିଟ କହିଦେଲେ, ଚକା ଚକା କହିଦେଲେ, ସୁନିତା କଲା ସ୍ୱର୍ଗ ସାଥେରି ହଁ ନାରାୟଣ, ଶିଲା କଲା ସ୍ୱର୍ଗ ସାଥେରି ହଁ ନାବାନ ସାଥେ ସାଥେ ନାରୀ ନିନ୍ଦା ସାଥେ ସାଥେ ନାରୀ ନିନ୍ଦା। ହଁ, ସିଆଡ଼େ ନିଆଁ ଜଳୁଛି, ନିଆଁ ଜଳୁଛି। ଜାଗ୍ରତ, ସେ ନିଆଁରେ ନ ପଡ଼ି, ନର୍କ ନିଆଁରେ ନ ପଡ଼ି ଆମେ କୋଉ ନିଆଁରେ ପଡ଼ିବା? ଏବ୍ରୀ 12:29, ଅନନ୍ତ ଜୀବନ ଅଗ୍ନିରେ ପଡ଼ିବା। ତାହେଲେ ଆଉ ନହେଲେ ରାଜା କାଣେ ମୁଁ ରାପ୍ଟର ସେଠି।
କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ।
ଅଗ୍ନି ସ୍ୱରୂପ। ହାଲେଲୁୟା। ଏଠି ଯିଏ ପଡ଼ିବ ସେ ବ୍ୟକ୍ତି ଶୋଇବ ନାହିଁ କି ନିଦ୍ରା ଯିବ ନାହିଁ। ଏବ୍ରୀ 10:31। ଆଉ ଏଇ ନହେଲେ ରାଜା କାଣେ କୋଟା କାଟି।
ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ।
ଭୟଙ୍କର ବିଷୟ। ତାଳି ଟିକେ ମାରିବା। Hallelujah, hallelujah. ଆମର ଈଶ୍ୱର କି ଈଶ୍ୱର?
ଜୀବିତ ଈଶ୍ୱର।
ହେଲା, ନିବା ମାନେ ନିମ୍ବିନେ ଯୋ ନିମ୍ବିନେ ଯୋ ପାଇଁ ନାହିଁ। ହଁ, ସେଥିପାଇଁ ଆମେ କୋଉ ଈଶ୍ୱର ଦରକାର? ଜୀବିତ ଈଶ୍ୱର। ଜୀବିତ ଈଶ୍ୱରଙ୍କର ନାମ କଣ? ଯୀଶୁ ଖ୍ରୀଷ୍ଟ। କିଏ ସାର୍? ଯୀଶୁ ଖ୍ରୀଷ୍ଟ। ହେଲା। କିଏ କହିଲି? ଯୀଶୁ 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 କଥା ହେଇଛି। ଯୀଶୁ ଖ୍ରୀଷ୍ଟ ବୋଲେ ଗୋଟେ ଆକା। ଯୀଶୁ ଯୀଶୁ କଥା ହେଇଛି। ମୁଁ କହିଛି, କହିଛି ନା ନାଇଁ? ତିନିଟା ଯୀଶୁ କହିଛି, ହଁ, କହିଛି ନା ନାଇଁ? କିନ୍ତୁ ଯୀଶୁ ଖ୍ରୀଷ୍ଟ ବୋଲେ ଅକେଲା ହେ। Hallelujah, hallelujah, hallelujah. କାହାକୁ ଦରକାର? ଯୀଶୁ ଖ୍ରୀଷ୍ଟଙ୍କୁ। କେଉଁ ପ୍ରଭୁଙ୍କୁ? ସଦା ପ୍ରଭୁଙ୍କୁ। ହାଲେଲୁୟା। କେଉଁ ପ୍ରଭୁ? ଖାଲି ପ୍ରଭୁ ବୋଲେ କଥା ହେଇଛନ୍ତି ବସ୍ତା ବସ୍ତା। ଆମର ପ୍ରଭୁ ହଉଛି ସଦା ପ୍ରଭୁ। କି ପ୍ରଭୁ? କି ପ୍ରଭୁ? ସଦା ପ୍ରଭୁରେ ଯିଏ ଅଛି ସେ ବ୍ୟକ୍ତି ଭାଇନା କେବେ ଲଜ୍ଜିତ ହେବ ନାହିଁ। କି ପ୍ରଭୁରେ? ସଦା ପ୍ରଭୁରେ। ବୁଝିପାରୁଛ ନାହିଁ? ହେ ସଦା ପ୍ରଭୁ,
ମୁଁ ତୁମର।
ଯିଶାଇୟ 50:7, ଯେ ସଦା ପ୍ରଭୁଙ୍କ ଲୋକ କେବେ ମଧ୍ୟ ଲଜ୍ଜିତ ହେବ ନାହିଁ। ଯିଶାଇୟ 50:7, ରାଜା କେଡ଼େ 7।
କାରଣ ପ୍ରଭୁ ସଦାପ୍ରଭୁ ମୋହର ସାହାଯ୍ୟ କରିବେ।
ପ୍ରଭୁ ସଦା ପ୍ରଭୁ ମୋହର ସାହାଯ୍ୟ କରିବେ।
ଏଥିପାଇଁ ମୁଁ ଘାବରା ହୋଇନାହିଁ।
ଘାବରା ହୋଇନାହିଁ।
ଏଥିପାଇଁ ମୁଁ ଚକମକି ପଥର ପରି ଆପଣା ମୁଖ ରଖିଅଛି। ଆଉ
ମୁଁ ଯେ ଲଜ୍ଜିତ ନ ହେବି ତାହା ମୁଁ ଜାଣେ। ହାଲେଲୁୟା। ସେ ଦୁଃଖ ଆସୁ, ନିନ୍ଦା ଆସୁ, ମାରା ପେଟା ସବୁ ଖଣ୍ଡା ତଲବାର ଚାଲୁ, କିନ୍ତୁ ସେ ଲଜ୍ଜିତ ହେବ ନାହିଁ। ଆମେ ହେଲା वो खड़ा होने से स्वर्गदूत आएंगे, समझा? हमको स्वर्गदूत जरूरी पड़ता है, भूत नहीं है, ସ୍ୱର୍ଗଦୂତ। ହଁ, ସତ କି ନାହିଁ? ସେଥିପାଇଁ ଚିନ୍ତା କରେ, ଯେତେବେଳେ ଠିଆ ହେବ ସ୍ୱର୍ଗଦୂତ ଚାରିପଟେ ରହିବେ, ତୁମକୁ କିଏ ଟିପ ମଧ୍ୟ ଛୁଇଁ ପାରିବେ ନାହିଁ। ମଲାକି 3:2 ପଢ଼ିବୁ ଟିକେ ତୁଇ ରାଜା କରେ।
ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ?
କିଏ ସହିପାରେ?
ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ?
କିଏ ଠିଆ ହେବ?
କାରଣ ସେ ପରିଷ୍କାରକାରୀର ଅଗ୍ନିତୁଲ୍ୟ ଓ ରଜକର ଖାର ସ୍ୱରୂପ।
ଅଗ୍ନିତୁଲ୍ୟ ହାଲେଲୁୟା। ପରମେଶ୍ୱର ଗୋଟେ ପରମେଶ୍ୱରଙ୍କ ଲୋକ ପାଖରେ ଚତୁର୍ପାର୍ଶ୍ୱରେ ପରମେଶ୍ୱରଙ୍କର ଅଗ୍ନି ଜଳୁଥିବ। ଜିଖରିୟ 2ର 5, ଏ ଜିଖରିୟ 2ର 5, ପଢ଼ରେ 5।
କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ତାହାର ଚତୁର୍ଦିଗରେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା ଓ ଆମ୍ଭେ ତହିଁର ମଧ୍ୟରେ
ହେବା। ପ୍ରତାପପୂର୍ଣ୍ଣ ହେବା। ଜଣେ ଈଶ୍ୱରଙ୍କ ଲୋକ ବୋଲେ ଜଣେ ଆସୁନଥିବ, ନିଆଁ ଚାରିଆଡ଼େ ଜଳିକି ଆସୁଥିବ। Hallelujah, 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 hallelujah. ଜଣେ ଈଶ୍ୱରଙ୍କ ଲୋକ ପାଖରେ ଅନ୍ତରରେ ବି ପବିତ୍ର ଆତ୍ମା ଜଳୁଥିବ, ତାର ବସ୍ତ୍ରରେ ମଧ୍ୟ ଜଳୁଥିବ। ଜଳୁଥିବ ନା ନାହିଁ? ଜଳୁଥିବ ନା ନାହିଁ? ଯଦି ନାହିଁ, ଲୂକ 6ର 19 ଦେଖନ୍ତି, ତାର ବସ୍ତ୍ର ଛୁଇଁଲେ କେମିତି ସୁସ୍ଥ ହଉଛନ୍ତି ସେମାନେ? ହଁ, ମେଦୁଡ଼ି। ହଁ, ଲୂକ 6ର 19।
ପୁଣି ଲୋକ ସମୂହ ତାହାଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଥିଲେ, କାରଣ ତାହାଙ୍କ ଠାରୁ ଶକ୍ତି ନିର୍ଗତ ହୋଇ ସମସ୍ତଙ୍କୁ ସୁସ୍ଥ କରୁଥିଲା।
କରୁଥିଲେ। ଆମେନ୍। Hallelujah, hallelujah, hallelujah. ଆମେ ଗୋଟେ ଗୋଟେ ଏହିପରି ଯୋଦ୍ଧା ହେବା ଦରକାର। ଦରକାର କି ନାହିଁ? କାହିଁକି ଗୁରୁତ୍ୱ ଶିକ୍ଷା ଦଉଛି? ଅଲଗା ଲୋକ କାହାଣୀ କରି ସହିତ ମୁଁ କଣ କାହାଣୀ ବୁଝୁନାହିଁ କି? 10ଟା 12ଟା ରେଫରେନ୍ସ କରି ଜାଣୁଛନ୍ତି ସର, ମୁଁ କଣ ବୁଝିନଥାନ୍ତା କି? ମତେ ବି ବୁଝୁଛି। କିନ୍ତୁ ସେମିତି ଯଦି ଆଲତୁ ପାଲତୁ ହେଇକି ପଳେଇଲେ, ଯଦି ତାର ଲୋକ ନ ବଞ୍ଚିଲେ, ମତେ ହ୍ୟାଣ୍ଡ ହେଇଯିବ। ହଁ, ଯେ ଶୁଣିବ ସେ ଲୋକମାନେ ବଞ୍ଚିବା ଦରକାର, ଉପରେ ଯିବା ଦରକାର। Hallelujah, hallelujah. ଇଏ କାହାଣୀ ଦରକାର ନା ବାକ୍ୟ ଦରକାର? କେତେ ଲୋକ ଖାଲି ସେ ବାଙ୍ଗରାଟା ଚା ନ ପିଉ, ସେ ଉପରେ ଯେତେବେଳେ ଥିଲା କି ନା ସେ ବାଙ୍ଗରାଟା ତାର ନା କହି କହି ଚା ପିଉଛନ୍ତି, ଚିକେନ ପକୋଡ଼ା ସବୁ। ସେ ବାଙ୍ଗରାଟା ସେ ଡିମିରି ଗଛ ନ ଚଢୁ, ସେ କାହାଣୀ ଲେଖା ନ ହଉ। ସେ କାହାଣୀ ସାନ ସାନ ପିଲାମାନେ ଜାଣିଛନ୍ତି। ସେ କାହାଣୀ ଶୁଣି ଶୁଣି ଶୋଇ ପଡୁଛନ୍ତି, ସତ କି ନାହିଁ? ସେଥିପାଇଁ ଆମେ ଚିନ୍ତା କରିବା, ନିଜ ଜୀବନକୁ ସୁରକ୍ଷା କରିବା ପାଇଁ ଜାଗ୍ରତ ରହିବା। Hallelujah, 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 hallelujah. ସେ ଗୀତ ଆଉ ଟିକେ ଗାଇବା କି? ଗାଇବା, ସମସ୍ତେ ଗାଇବା। ଗାଇବା ନା ନାହିଁ?
ଗାଇବା।
ଡାଟା ଗାଟି ଲୋକ ତାତେ। ମତେ ଇଚ୍ଛା ହଉଛି ଟିକେ ଉଠିବା କି? ଠେଲା ପେଲା କରିବେନି, ସୁଟିଂ ହେଲା ବ୍ୟବସ୍ଥା ପଡ଼ିବ।